ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ କାର୍ଯ୍ୟକ୍ରମ ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଆମେ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆଜି ବି ମଧ୍ୟ ବ୍ୟାରିକେଡ଼ ବାହାରୁ କିଛି ଭକ୍ତଙ୍କୁ ନେଇ ଆରମ୍ଭ କରିବା ସେଇ ଭାବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଘଟିଥିବା ଅନୁଭବକୁ ମଧ୍ୟ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର ବାରିକ।
କୋଉଠୁ ଆସିଲେ? ଘର କୋଉଠି?
ସମ୍ବଲପୁର ରେଙ୍ଗାଲି।
ସମ୍ବଲପୁରରୁ ଆସିଲେ। ଆଜି ଆସି ପହଞ୍ଚିଲେ ପୁରୀରେ?
ହଁ, ଆଜି ସକାଳୁ ପହଞ୍ଚିଲୁ।
ସକାଳୁ ପହଞ୍ଚିଲେ। ସମ୍ବଲପୁରୀ ଭାଷା ଯାହାହେଲେ ବି ଟିକେ ଲାଗିବ ନାଇଁ? ଆପଣଙ୍କ ପୁରା ଓଡ଼ିଆ କହିପାରିବେ?
ନା, ଓଡ଼ିଆ ବି କହୁଛୁ।
ତଥାପି ତା ଭିତରେ ସମ୍ବଲପୁରୀ କେବେ ଛାଡ଼ିବେନି ନାଇଁ? ହଉ, ଜନ୍ମ ମାଟି ଜନ୍ମ ଭାଷା। ଆମର ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ।
ହଉ, ଦେଖୁଛୁ ଆମେ।
ତାହେଲେ ଆଜି ଗୋଟେ ଅନୁଭୂତି କୁହନ୍ତୁ। ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ଆପଣ ଆଜି ପହଞ୍ଚିଲେ ପୁରୀରେ, ଟାୟାର୍ଡ ହେଇଯାଇଛନ୍ତି ବୋଧେ।
ରାତିରେ ଆସିକି ଆମେ ସକାଳୁ ଗାଧେଇ ପାଧେଇକି ଆସିଛୁ।
ଅନୁଭୂତି କ'ଣ କହିଲେ, କ'ଣ ଘଟିଲା ଆପଣଙ୍କର ସେ ଅନୁଭବର ଦିନ କ'ଣ ଥିଲା?
ଆମର ବିଜନେସ୍ ଚାଲିଛି, ବିଜନେସ୍ରେ କିଛି ଅପ୍ ଡାଉନ୍ ଚାଲୁଛି। ଆଜି ଆସିକି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଆସିଛୁ। ଠାକୁରଙ୍କୁ ଆଶୀର୍ବାଦ ମାଗିକି ଯାଉଛୁ। ଆମ ପୁରା ଭରସା ଅଛି ଜଗନ୍ନାଥ ଠାକୁର ସବୁ ଠିକ୍ କରିଦେବେ ବୋଲି।
ଭରସାଟା ହେଉଛି ମୂଳ କଥା ନାଇଁ? ଆପଣ ଭରସା ବ୍ୟବସାୟୀକୁ ନେଇକି ଆସିଛନ୍ତି, ଭଲରେ ଟିକେ ବ୍ୟବସାୟ ହଉ ବୋଲି।
ହଁ, ଭଲରେ ହଉ ବୋଲି।
ହଉ, ଆପଣ କିଛି ପାଇବା ପାଇଁ ଆସିଛନ୍ତି ମାନେ ମହାପ୍ରଭୁ ଦେବେ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି କହିବେ? ନା କ'ଣ?
ମୋ ନାଁ କଣ୍ଢେଇ ବେହେରା। କଣ୍ଢେଇ ବେହେରା।
ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି, ଆଉ ଟିକେ ଜୋରରେ କହିବେ।
କଣ୍ଢେଇ ବେହେରା।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। ଆପଣ ଅନୁଭୂତି କାର୍ଯ୍ୟକ୍ରମ କେତେ ଥର ଦେଖିଛନ୍ତି?
ମୁଁ ଅନୁଭୂତି ଚ୍ୟାନେଲ ଗାଁରେ ଥିଲାବେଳେ ସବୁଥର ଦେଖେ, ସବୁଦିନ ଦେଖେ। କିନ୍ତୁ ଏଠି ବର୍ଷେ ହେଲା ଆସିଲା ଦିନରୁ ମୁଁ ଆଉ ଟିଭି ଟିକେ ଦେଖିପାରୁନି, ଟିକେ କାମ ବ୍ୟସ୍ତରେ ଆଉ ଟିକେ ଦେଖିପାରୁନି।
ପୁରୀରେ ରହିଯାଇଛନ୍ତି ନାଇଁ? ଯାଜପୁରରୁ ଆସି ପୁରୀରେ ରହିଲେଣି ଯେତେବେଳେ, ଅନୁଭବ କୋଉ ଅନୁଭବ କହିବେ? ପୁରୀ ଅନୁଭବ ନା ନିଜ ଯାଜପୁର ଅନୁଭବ?
ନିଜର ଯାଜପୁର ଅନୁଭବ। ମୁଁ ଦୀର୍ଘ 20 ବର୍ଷ ଷ୍ଟ୍ରଗଲ୍ କରି କରି ଏଠିକି ଆସିଛି। ଏତେ କଷ୍ଟରେ ଆସିଛି, କେହି ବି ବିଶ୍ୱାସ କରିପାରିବେନି ଏମିତି କଷ୍ଟରେ ମୁଁ ଆସିଛି। ମୁଁ ଯେତେବେଳେ ପ୍ରଥମ କରି ହାତ ଧରିକି ଯାହାକୁ ବାହା ହେଇଥିଲି, ସିଏ କିନ୍ତୁ ଏଇଠି ରୁହନ୍ତି। କିନ୍ତୁ ମୁଁ 20 ବର୍ଷ ଶାଶୁଘରରେ ଏତେ କଷ୍ଟ ସହି ସହି ଏଠିକି ଆସିଛି।
ଶୁଣନ୍ତୁ ମା, ଆପଣ କାନ୍ଦ ବନ୍ଦ କରନ୍ତୁ। ଘର କଥା ଏଠି କହିବେନି। ଏଠି ଗୋଟେ ଦିଅଙ୍କ ଦ୍ୱାର, ସିଂହ ଦ୍ୱାର, ଆପଣଙ୍କୁ କେଉଁଠି କ'ଣ ଆପଣଙ୍କର ନିଜର ସେ କଷ୍ଟର ଅନୁଭବ, ଘର କଥା ପ୍ରକାଶ କରନ୍ତୁନି। ଆମ କାର୍ଯ୍ୟକ୍ରମରେ ଆମେ ସେକୁ ସ୍ଥାନିତ କରୁନୁ। ଆପଣ ତାଙ୍କ ପାଖକୁ ଆସିଛନ୍ତି, ଆପଣ ଆଉ ଅନୁଭୂତି ଅଛି କି? ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ଆମେ ବାରମ୍ବାର କହିଥାଉ ଘର କଥା କାହାର ପ୍ରକାଶ କଲେ ଭଲ ନୁହଁ। ତେଣୁ ଆମେ କାହାକୁ କାହାର ବ୍ୟକ୍ତିଗତ କଥା ବି ଏଠି କହିବେନି। ମା, ଆପଣଙ୍କ ନାଁ ଟିକେ?
ମୋ ନାଁ ଗୀତାରାଣୀ ପ୍ରଧାନ। ମୁଁ ବାଲେଶ୍ୱରରୁ ଆସିଛି। ଭୁବନେଶ୍ୱରରେ ପୁଅ ରୁହେ, ପୁଅ ପାଖରୁ ଆସିଛି। ମୁଁ ସବୁଦିନ ଅନୁଭୂତି ଦେଖେ। ମୁଁ ଭାବେ କେମିତି ମୁଁ ଦିନେ ଆଜି କହିବି।
ଆଜି ଆସି ପହଞ୍ଚିଗଲେଣି, ଆପଣ ଖୋଜୁଥିବା ସ୍ଥାନ ଏଇ ସ୍ଥାନ। ହଉ, ଆପଣ ଆଗ କୁହନ୍ତୁ, ପ୍ରଭୁଙ୍କୁ ଏତେ କାହିଁକି ଭଲ ପାଇଲେ?
ପ୍ରଭୁଙ୍କୁ ଏତେ କାହିଁ ଭଲ ପାଇଲି, ମୁଁ ଯେତେବେଳେ ମୋ ୱେଷ୍ଟବେଙ୍ଗଲ ଘର, ମୁଁ ପ୍ରଭୁ କ'ଣ ଜାଣିନଥିଲି। କିନ୍ତୁ ପ୍ରଭୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋତେ ଉତ୍କଳରେ ବୋହୂ କରିଛନ୍ତି। ଆଉ ସେଇଠୁ ଜାଣିଲି ଜଗନ୍ନାଥ କ'ଣ। ଯେମିତି ଜଗନ୍ନାଥ କ'ଣ ଜାଣିଲି, ସେଇଠୁ ମୁଁ ଆଉ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ। ଜଗନ୍ନାଥ ମୋତେ ଦୁଇଟା ପୁଅ ଦେଇଛନ୍ତି ଡାକି ଡାକି।
ଯେତେବେଳେ ପ୍ରଭୁ ଆପଣଙ୍କୁ ବୋହୂ କରି ଆଣିଛନ୍ତି ତାଙ୍କର ମାଟିକି, ତାଙ୍କ କ୍ଷେତ୍ରକୁ, ଆପଣ ଭାରି ଖୁସି ଅଛନ୍ତି। ହଉ, ଅନୁଭୂତି ଯେଉଁ କହିବେନି, ସେଇ ଅନୁଭୂତିଟା କୁହନ୍ତୁ ଏଥର।
ଅନୁଭୂତି, ଆଜିକି 30 ବର୍ଷ ତଳେ ଯେତେବେଳେ ଫୋନ୍ ନଥିଲା, କିଛି ନଥିଲା, ସେତେବେଳେ ମୋ ଝିଅର ଘର, ଝିଅର ବାହାଘର ଠିକ୍ ହେଇଛି ସମ୍ବଲପୁରରେ। କିନ୍ତୁ ଏତେ ଦୂରେ ବାହାଘର ଦେମି ଫୁଲ ଭଳି ଝିଅକୁ, ତେଣୁ ମୁଁ ନିଶ୍ଚିନ୍ତ ହେଇପାରୁନଥିଲି ଯେ ସେଇଠି ମୋର କ'ଣ ଠିକ୍ ହେବ। ତାପରେ ଯେତେବେଳେ କାଲିକି ପରଦିନକୁ ସୁକର୍ତ୍ତ ହେବ, ମୁଁ କହିଲି ପ୍ରଭୁ ମୁଁ ଜାଣିପାରୁନି ଝିଅକୁ ସେଇ ଜାଗାରେ ଦେବି କି ନା, ମୋତେ ତୁମେ ବେଳେ ଦେଖାଦିଅ, ସଂକେତ ଦିଅ। ତାପରେ ପ୍ରଥମ ଦିନ ମୁଁ କ'ଣ କଲି, ଲୁଗାପଟା ଧୋଇ ଠାକୁରଙ୍କୁ ଡାକି ଶୋଇବାକୁ ଗଲି। ଠାକୁରେ ମୋତେ କିଛି ଜଣାଇଲେନି। ଦ୍ୱିତୀୟ ଦିନ ବହୁତ କାନ୍ଦିଲି, ଠାକୁରେ ମୋତେ ଜଣା, ମୁଁ ନହେଲେ ମୁଁ ଝିଅକୁ ବାହା ଦେବିନି ସେଠି। ତୃତୀୟ ଦିନ ଯଦି ନ ଜଣାଇବ ତାହେଲେ ମୁଁ ସେଠି ବନ୍ଦ କରିଦେବି। ତାପରେ ତୃତୀୟ ଦିନ ମୋତେ ସ୍ୱପ୍ନରେ ଦେଖାଦେଲେ, ମୁଁ ରଥ ଟାଣୁଛି, ଦଉଡ଼ି ଧରିଛି। ସେଇଠୁ ମୁଁ ନିଶ୍ଚିନ୍ତ ହେଇଗଲି ଯେ ନା, ଜଗନ୍ନାଥ ମୋତେ ସଂକେତ ଦେଲେ। ସେଇଠୁ ମୁଁ ଜାଣିପାରିଲି ଯେ ନାଇଁ, ମୁଁ ସେଇଠି ଝିଅ ବାହାଘର କରିବି। ଆସେ ଆଉ ଗୋଟେ ଅନୁଭୂତି, ମୋର ଜୋଇଁ ଏବେ 3 ମାସ ତଳେ ତାଙ୍କର ଲଙ୍ଗସ୍ ଖରାପ ହେଇଯାଇଥିଲା। ତାଙ୍କର ଘର ହେଉଛି ରାୟଗଡ଼ା। ସିଏ ଏମ୍ସକୁ ଆମେ ଭାବୁଛେ, କିମ୍ସକୁ ଭାବୁଛେ, କିନ୍ତୁ ଯେତେବେଳେ ବହୁତ ଦେହ ଖରାପ ସେତେବେଳେ କେମିତି ଏମ୍ସକୁ ତ ନେଇପାରିବେନି, ଏତେ ପଇସା ବି ଆମର ନାହିଁ କିମ୍ସକୁ ନେବା ପାଇଁ, ଏମ୍ସରେ ଦେଖେଇବା। କିନ୍ତୁ ଏମିତି ଜଗନ୍ନାଥକୁ ମାଳ ନେଉଥାଏ, ଜଗନ୍ନାଥକୁ ଡାକୁଥାଏ, ମାଳ ନଉ ନଉ ମୁଁ ସବୁଦିନ ସିଂହଦ୍ୱାରକୁ ଆସେ, 22 ପାହାଚ ଚଢ଼େ, ଜଗନ୍ନାଥଙ୍କ ପାଖକୁ ସିଧା ଚାଲିଯାଏ। ଆଉ ମାଳ ନଉ ନଉ ତାଙ୍କୁ ସ୍ମରଣ କଲି। ମୁଁ କହିଲି ଠାକୁରେ ତାଙ୍କୁ ଏମ୍ସରେ ଭର୍ତ୍ତି କରିଦିଅ ଏବଂ ଭଲ ହେଇଯାଉ। କିମ୍ସରେ ଗାଡ଼ି ପଶୁ ପଶୁ 10 ମିନିଟ୍ ଭିତରେ ଏମ୍ସରୁ ଡାକରା ଆସିଗଲା। ସେଇଟା ଗୋଟେ ଆଉ ସେ ଭଲ ହେଇଗଲେ। ତେଣୁ ମୋର ବଡ଼ ଅନୁଭୂତି। ଆଉ ଗୋଟେ ମୋର ଜଗନ୍ନାଥଙ୍କ ପାଖରେ ମାଗୁଣି, ମୋ ପୁଅ ତ ସେଇ ଦେଇଛନ୍, କିନ୍ତୁ ତାର ଦୈହିକ ଅବସ୍ଥା ଏତେ ଭଲ ନୁହେଁ। ଜଗନ୍ନାଥ ତାକୁ ଟିକେ ଭଲ କରିଦଉନ୍।
ସବୁବେଳେ ତ ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନ କୃପା କରିଛନ୍ତି, ଯାହା ପାଇଁ ବି ଡାକିଛନ୍ତି। ଆଉ ଏଠି କାହିଁକି କୃପା ନ କରିବେ ବୋଲି ଭାବୁଛନ୍ତି? ସେମିତି ପ୍ରଭୁଙ୍କୁ ଜଣାନ୍ତୁ, ଯେତେବେଳେ ଯାହା ଆପଣଙ୍କର ଅସୁବିଧା ଅଛି, ସବୁ ସମସ୍ୟା ନିଶ୍ଚିତ ମହାପ୍ରଭୁ ପୂରଣ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ବା। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବ କଥାକୁ ମନେ ପକାନ୍ତି, ଚିନ୍ତା କରନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଧାଶ୍ରୀ ପ୍ରଧାନ, ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି।
Bhubaneswar old town. Bhubaneswar old town କହିଲେ ପୁରା ଆପଣ ଭୁବନେଶ୍ୱର ବାସୀ।
ହଁ, ମୁଁ 10 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି।
ନିଜ ଘର କୋଉଠି?
ନିଜ ଘର ଆମର ହେଉଛି ପାରଳାଖେମୁଣ୍ଡି।
ହଉ, ଆପଣ ୟା ଭିତରେ ଭୁବନେଶ୍ୱର 10 ବର୍ଷ ରହିବା ଭିତରେ ପୁରୀକି କେତେ ଥର ଆସିଲେଣି?
ମୁଁ ଆସିଗଲିଣି ପ୍ରାୟ 10 ଥର ଖଣ୍ଡେ ଆସିଗଲିଣି। 10।
10 ବର୍ଷରେ 10 ଥର, ବର୍ଷକୁ ଗୋଟିଏ ଥର?
ସେମିତି କିଛି ନାହିଁ, ବର୍ଷକୁ 2 ଥର ଆସିପାରେ, 2 ବର୍ଷକୁ ଥରେ ଏମିତି ବି ଆସିଯାଉଛି।
ହଉ, ଆପଣ ଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଘରେ ଥିବାବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ନିହାତି ନିହାତି ଦର୍ଶନ କରେ।
ତାହେଲେ କୁହନ୍ତୁ, ଅନୁଭୂତି ତ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଏ କାର୍ଯ୍ୟକ୍ରମ ଦେଖନ୍ତି ମାନେ ଜାଣିଛନ୍ତି, ଅନୁଭୂତିଟିଏ କହିବେ। କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି ବା କ'ଣ ଅନୁଭବ ଦିନର ମନେ ପକେଇ?
ମୋର ଗୋଟେ ଛୋଟୁଆ ଅନୁଭୂତି ଅଛି। ସିଏ ହେଉଛି ମୋ ଝିଅ ମାସେ ହେଲା କହୁଛି ମୁଁ ଠାକୁରଙ୍କୁ ଦର୍ଶନ କରିବି। ମୁଁ ତାକୁ ବୁଝେଇ ବୁଝେଇ ରଖିଛି, ଦେଖ ଠାକୁର ଯେତେବେଳେ ଡାକିବେ ସେତେବେଳେ ଆମେ ଯିବା, ତୁ ଆଉ ଆଜି ଯିବା କାଲି ଯିବା କହିଲେ ତ ହେବନି। ଆଜି ଠାକୁର ଡାକିଛନ୍ତି ଆଉ ମୁଁ ଆସିଛି ଆଉ ଦର୍ଶନ କରିବାକୁ। ଆଉ ଗୋଟେ କଥା ହେଉଛି, ଘରର ଗୁରୁଜନମାନଙ୍କର ଟିକେ ଦେହ ଖରାପ ରହୁଛି, ତାଙ୍କୁ ମୁଁ ଭଗବାନଙ୍କୁ ଡାକୁଛି ଟିକେ ତାଙ୍କୁ ଭଲରେ ରଖିଥାନ୍ତୁ, କାହିଁକିନା ଗୁରୁଜନମାନେ ଭଲରେ ରହିଲେ ଆମେ ହିଁ ଭଲ। ଜୟ ଜଗନ୍ନାଥ।
ଅନୁଭୂତି ଅଛି, ମନେ ଅଛି, ପାଇଛନ୍ତି ଅନୁଭବ, କହୁନାହାନ୍ତି? ଇଏ ତ ଝିଅ କଥା କହିଦେଲେ, ଝିଅକୁ ଖୁସି କରିବେ। ଝିଅ ଯେତେବେଳେ ଜିଦି ଧଇଲା, ଭଲ କଥା, ପ୍ରଭୁଙ୍କ ଦର୍ଶନ କରିବାକୁ ଜିଦି ଧରିଛି ମାନେ ମା ଖୁସି ହେବ। ପିଲାମାନଙ୍କ ପାଖରେ ଯେତେବେଳେ ଭକ୍ତି ଭାବ ଦେଖୁ, ବାପା ମା ମାନେ ଭାରି ଖୁସି ହୁଅନ୍ତି, ଯାହା ହଉ ପିଲା ମୋର ପ୍ରଭୁଙ୍କୁ ଖୋଜୁଛି। କିନ୍ତୁ ଆପଣ ଏ କାର୍ଯ୍ୟକ୍ରମ ଯେତେବେଳେ ଆସିଲେ, ସେଇ ଯେଉଁ ଦିନ ଆପଣଙ୍କର କହୁଛନ୍ତି ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ତ କହିପାରିବେନି, ଗୋଟିଏ କହିବେ ଭକ୍ତଙ୍କ ପାଇଁ, ଆଉ ସେ ଛୋଟିଆ ହଉ ବରଂ ହୃଦୟସ୍ପର୍ଶୀ ହେବା ଦରକାର। କ'ଣ ଆପଣ ସେଇ ଅନୁଭୂତିରୁ ପ୍ରଭୁଙ୍କୁ ପାଇଲେ ବୋଧେ, କେମିତି କ'ଣ ହେଲା?
ଆମର ଟଙ୍କପାଣି ରୋଡ଼ରେ ଜଗନ୍ନାଥଙ୍କ ଦାରୁ ଥିଲା ସାଇ ମନ୍ଦିରରେ। ମୁଁ ଓଟିଭି ଚ୍ୟାନେଲଟା ଦେଖିଲି ଯେ ମାନେ ଦାରୁ ଆସିକି ସେଇଠି ପହଞ୍ଚିଛନ୍ତି, ରେଷ୍ଟ ନେଇଛନ୍ତି ଠାକୁର। ତ ମୁଁ ସେଇଠି ଦେଖିବାକୁ ଗଲି। ଗଲାବେଳେ ଭିତରେ ମୁଁ ସେ ଭିତରେ ମାନେ ଯେତେବେଳେ ଦର୍ଶନ ପାଇଲି ବି ସବୁ କଲି, ସେଠି ପ୍ରସାଦ ସେବନ ବି ହେଉଥିଲା। ଆଉ ସେତେବେଳେ ମୁଁ ଯେତେବେଳେ ପହଞ୍ଚିଲି ସେ ଜାଗାରେ ପ୍ରସାଦ ସେବନ ସରି ସରି ଆସୁଥିଲା। ମୁଁ ମୋ ମାଆକୁ ନେଇକି ଯାଇଥିଲି ସାଙ୍ଗରେ।
ମୋ ଝିଅ, ମୋ ମା ଆଉ ମୁଁ ଯାଇଥିଲୁ, ତିନି ଜଣ ଯାଇଥିଲୁ। ତ ପ୍ରସାଦ ସାଉଣ୍ଡ ଆସୁଥିଲା ଯେ ପ୍ରସାଦ ସରିଗଲା ସରିଗଲା। ମୁଁ କହିଲି ପ୍ରଭୁ ଟିକେ ପ୍ରସାଦ ଟିକେ ପାଇଥିଲେ ଭଲ ହେଇଥାନ୍ତା। ଗୋଟେ ଛୋଟ କଦଳୀ ପତ୍ର ମୋତେ ମିଳିଲା, ମୁଁ ସେ କଦଳୀ ପତ୍ରକୁ ନେଇକି ଯାଇଥିଲି। ତ ସେଇଠି ଗୋଟେ ବୃଦ୍ଧ ଜଣେ ଆସିକି ମୋ ହାତ ଧରିକି ନେଇକି ଯାଇଥିଲେ। ବିଶ୍ୱାସ କରନ୍ତୁ, ମୁଁ ପୁରା ଗୋଟେ ଏତେ ବଡ଼ ପଲିଥିନରେ ମୋତେ ଅନ୍ନ, ଡାଲମା ଆଉ ଶାଗ ଦେଇକି ଛାଡ଼ିଥିଲେ। ତ ମୁଁ ସେ ଯେଉଁ ଛୋଟ ଆଶାରେ ଯେଉଁ ମୁଁ ବଡ଼ ଇଏ ପାଇଥିଲି, ମୋତେ ସେଇଟା ବହୁତ ଖୁସି ଲାଗିଥିଲା। ଆଉ ଠାକୁରଙ୍କୁ ସେଇଠି ମୁଁ ଧନ୍ୟବାଦ ଦେଇଥିଲି ଯେ କିଛି ଆଶା ନେଇକି ଆସିଲେ ଠାକୁରଙ୍କୁ କିଛି ଦେଇନଥାନ୍ତି, ବିନା ଆଶାରେ ବି ଠାକୁର ପୂର୍ଣ୍ଣ କରିଥାନ୍ତି।
ଭଲ ମାର୍ଗଟିଏ ଆପଣ ପାଇଛନ୍ତି। ଯେଉଁ ମାର୍ଗଟିଏ ପାଇଲେ ସେ ମାର୍ଗରେ ଆସୁଛନ୍ତି ନା ଯେତେବେଳେ ଆସୁଛନ୍ତି ପ୍ରଭୁ ଦେ ବୋଲି କହୁଛନ୍ତି?
ନା, ମୁଁ କେବେ ଆଶା ରଖେନି। ଠାକୁରଙ୍କୁ ଖାଲି କହିଦିଏ ଦୁଃଖଟା, ଆଉ ସିଏ ପୂରଣ କରିବେ, ମୋର ବିଶ୍ୱାସ ଅଛି। ସିଏ ପୂରଣ କରିବେ, ନିଶ୍ଚୟ ପୂରଣ କରିବେ।
ଏ ବିଶ୍ୱାସଟି ଯେଉଁ ଅଛି, କହୁଛନ୍ତି ମୋର ବିଶ୍ୱାସ ଅଛି ସେ ମୋର ପୂରଣ କରିବେ, ଆପଣଙ୍କର କ'ଣ ଅପୂରଣୀୟ ରହିଛି ଆଉ ବିଶ୍ୱାସ କେମିତି ଏତେ ଦୃଢ଼ ହେଇଗଲା?
କାହିଁକିନା ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା। ମୁଁ ସେତେବେଳେ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣୁଛୁ, ସବୁ ଇଏ କରୁଛୁ, ମୁଁ ଏ ଅନୁଭୂତି କାର୍ଯ୍ୟକ୍ରମରେ ବି ପ୍ରାୟ ସମସ୍ତଙ୍କ ଦୁଃଖ ଶୁଣୁଛୁ, ମୋର ଏଇ ଅନୁଭୂତିଟା ଟିକେ ଶୁଣିଦେବୁ। ମୋ ସ୍ୱାମୀଙ୍କର ଦେହ ବି ସୁସ୍ଥ ହେଇଯାଇଥିଲା ଆଉ ଭଲ ବି ଅଛନ୍ତି। ମୁଁ ସେଇଠୁ ପୁରା ମଜବୁତ ହେଇଯାଇଥିଲି, ଠାକୁର ଅଛନ୍ତି ଆଉ ନିଶ୍ଚୟ ଶୁଣୁଛନ୍ତି ବୋଲି।
ସିଏ ତ ପହଞ୍ଚିଗଲେ ଠାକୁରଙ୍କ ପାଖରେ ଆପଣ ଅଛନ୍ତି ବୋଲି। ଯେ ସ୍ୱାମୀଙ୍କର କ'ଣ ହେଇଥିଲା, କେତେ ଭୟଙ୍କର ବା କେତେ ଜଟିଳ ପରିସ୍ଥିତି ଥିଲା?
ହଁ, ତାଙ୍କର ଇଏ ମାଉସ୍ ସର୍ଜରୀ ହେଇଥିଲା। ସିଏ ଅପରେସନ୍ ପରେ ବର୍ତ୍ତମାନ ଭଲ ଅଛନ୍ତି। ଗୋଟେ 1 ଇୟର୍ସ ହେଇଗଲାଣି, ଭଲ ଅଛନ୍ତି। ଆଉ ତାଙ୍କୁ ଭଗବାନଙ୍କୁ ସେଇ ପ୍ରାର୍ଥନା କରୁଛି, ସେ ସବୁବେଳେ ପାଇଁ ଭଲରେ ହିଁ ରୁହନ୍ତୁ।
ଇଏ ତ ବଡ଼ ବିପଦଟି ଆପଣଙ୍କ ପାଇଁ ଥିଲା, କିନ୍ତୁ ସେ ବିପଦ ଆଉ ନାହିଁ।
ନା, ଏବେ ବର୍ତ୍ତମାନ ଭଲ ଅଛନ୍ତି।
ହଉ, ସେଇ ଭଲ ସମୟ ଆସିଗଲେ ତ ଆମେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଯାଉ। ଧନ୍ୟବାଦ ଦେବି। ଖରାପ ସମୟ ଆସିବ, ଖରାପ ସମୟକୁ ଅତିକ୍ରମ କରିବା ପାଇଁ କି ପ୍ରଭୁ ଏକମାତ୍ର ଭରସା, ଆଉ କେହି ଭରସା ନୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସମୟକୁ ଅତିକ୍ରମ କରିଛନ୍ତି ପ୍ରଭୁଙ୍କୁ ନେଇ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ନନ୍ଦିନୀ ଗୁରୁ, ମୁଇଁ ଓଡ଼ିଶା ବରଗଡ଼ରୁ ଆସିଛି।
ଓଡ଼ିଶା ବରଗଡ଼। ଅନୁଭୂତି କ'ଣ ପାଇଲେ, କେମିତି ପ୍ରଭୁଙ୍କ ସହିତ ଆପଣଙ୍କର ସେ ଭାବ ଯୋଡ଼ିଲେ?
ଆମେ ପ୍ରୟାଗରାଜ ଯାଇଥିଲୁ। ପ୍ରୟାଗରାଜ ଗଲାବେଲେ ଯେତେବେଳେ ଆସିବାର ଥିଲା, ସେ ଟାଇମ୍ରେ କିନି ବସ୍ ଏନ୍ତା ଜଙ୍ଗଲ କଚା ରାସ୍ତାରେ, ଆମର ଅନ୍ଧାର ରାସ୍ତାରେ 2:30ଟା 30 ମିନିଟ୍ରେ ରାତି ବସ୍ଟା ଜଙ୍ଗଲ ଭିତରେ ପଶି ଯାଇଥିଲା।
ପ୍ରୟାଗରାଜ ଯେଉଁ ଆପଣ ଯାଇଥିଲେ, କେଉଁ ବର୍ଷ ଯାଇଥିଲେ?
ଏଇ ବର୍ଷ 2025ରେ ଆମେ ଯାଇଥିଲୁ। ସେତେବେଳେ ଆସିଲା ଟାଇମ୍ରେ ରାଞ୍ଚିର ଗୋଟେ ଜଙ୍ଗଲରେ ଆମର ଝାରପତ୍ରା ଏନ୍ତା କଞ୍ଚା ରାସ୍ତାରେ ଆମର ଗାଡ଼ିଟା ପଶି ଯାଇଥିଲା ବସ୍ରେ। ରାତି 2ଟାରେ ଭଗବାନକେ ଡାକିଲୁ, ଯେମିତି ହଉ ଆମକୁ ଉଦ୍ଧାର କର ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି। ରାତି ଯେଉଁ କାଦୁଅରେ ବସ୍ଟା ଫସି ଯାଇଥିଲା, ସେତେବେଳେ ସମସ୍ତେ ବହୁତ 50-60 ଜଣ ଆମେ ଥିଲୁ। ସେ ଟାଇମ୍ରେ ଆମେ ସମସ୍ତେ ଅନ୍ଧାରରେ, ବୁଢ଼ୀ ବୁଢ଼ା ଲୋକ ବି ଥିଲେ। ସେତେବେଳେ ଆମେ ଭଗବାନକେ ଡାକୁଥିଲୁ କି କେତେବେଳେ ଭଗବାନ ଆମକୁ ସାହାଯ୍ୟ କରୁନ୍ ଯେ ଆମେ ପାର ହେମୁ ଏଇ ଜାଗାରୁ। ସେ ଟାଇମ୍ରେ ଗୋଟେ ଲୋକଟା ଯାଉଥିଲା ବାଇକ୍ରେ ବେଲେ ଭାଇମାନେ ଥିଲେ, ଭାଇମାନେ ପଚାରିଲେ କି ଭାଇ, ଏଇଠି JCB ଗାଡ଼ି ମିଳିବ କି, ଆମ ଗାଡ଼ିଟା ବସ୍ଟା ଘିଚିବାର ଅଛି। ସେତେବେଳେ କହିଲେ କି ହଁ, ମୋ ଗାଡ଼ି ଅଛି। ସେତେବେଳେ ଆମେ ଅନୁଭବ କଲୁ ଯେ ସେଇ ଜଗନ୍ନାଥ ହିଁ ଆସିଛନ୍ତି ଆମକୁ ଉଦ୍ଧାର କରିବାର ଲାଗି। ସେଥିଲାଗି ସେଇ ଅନୁଭୂତିଟା ଆମ ପାଇଁ ବହୁତ ବଡ଼ କଥା।
ନିଶ୍ଚିତ ସେ ସମୟର ଅନୁଭବ କଥା ଆପଣଙ୍କ ପାଇଁ ଅନୁଭୂତି। ସେ ଦିନ ଥିଲା ଆପଣଙ୍କ ପାଇଁ ନୁହଁ ଖରାପ ସମୟ, ସମସ୍ତ ବସ୍ ଯାତ୍ରୀ ଯେତେ ଥିଲେ ଖରାପ ସମୟ ଥିଲା, କିନ୍ତୁ ସମସ୍ତେ ବସ୍ ଭିତରେ ପ୍ରଭୁଙ୍କୁ ଡାକୁଥିଲେ ନା ଏକମାତ୍ର ଆପଣ?
ସମସ୍ତେ ଡାକୁଥିଲେ ଭଗବାନଙ୍କୁ, କେମିତି ସେଠିରୁ ଉଦ୍ଧାର ହେବୁ ଆମେ ବୋଲି ସମସ୍ତେ କହୁଥିଲେ।
ଏଇଠୁ ଆପଣ ଜାଣିଛନ୍ତି ଯେ ଖରାପ ସମୟ ଯେତେବେଳେ ଆସିବ ଏକମାତ୍ର ପ୍ରଭୁ ନା ପ୍ରଭୁଙ୍କ ନାଁ?
ନା, ପ୍ରଭୁ ହିଁ ଅଛନ୍ତି ସତ। ଆଉ ଥରେ ବି ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର ଏବେ ନଭେମ୍ବର ମାସରେ। ହେଲେ ଆମର ଗୋଟେ ଏମିତି ଆମ ଘରର ପ୍ରୋବ୍ଲେମ୍ ଥିଲା, ହେଲେ ମହାପ୍ରଭୁ ପ୍ରଭୁଙ୍କୁ ଦର୍ଶନ କରିଯିବା ପରେ ଆମ ସେଇଟା ପୁରା ସଫଳ ହେଇଛି। ମହାପ୍ରଭୁଙ୍କୁ ମୋର ଏତିକି ବିଶ୍ୱାସ ଅଛି।
ଦୁଇ ଦୁଇ ଥର ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଛି। ଧନ୍ୟବାଦ ଦେବି। ସମସ୍ତେ ସମସ୍ତଙ୍କର ବିଶ୍ୱାସର କଥାକୁ, ବିଶ୍ୱାସର ଦିନକୁ କେବେ ବି ଭୁଲି ନଥାନ୍ତି, କାରଣ ସେଇ ଦିନଟି ତାଙ୍କ ପାଇଁ ହେଇଥାଏ ଗୁରୁତ୍ୱପୂର୍ଣ୍ଣ ଦିନ, ତାହା ହିଁ ଅନୁଭବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କେଉଁ ଦିନ କିଭଳି ଭାବରେ ପ୍ରଭୁଙ୍କୁ ସେ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲବଙ୍ଗ ବେହେରା, ବାରିପଦାରୁ ଆସିଛୁ।
ବାରିପଦା। ଆପଣ ପୁରୀ କେଉଁ ଦିନ ଆସିଲେ?
କାଲି ଆସିଛି, କାଲି ସକାଳୁ ଆସିଛି।
ଆଉ କିଏ ମା ଆସିଛନ୍ତି?
ଆହୁରି ଆସିଛନ୍ ଢେର ଗୁଡ଼େ, ଯାଇଛନ୍ ମନ୍ଦିର ଭିତରକୁ ଯାଇଛନ୍, ସବୁ ଆସିଛନ୍।
ଆପଣ ମନ୍ଦିର ଭିତରକୁ ଗଲେନି?
ମୁଁ ଯାଇନି, ଏଠି ଅନୁମତି କହିବି ବୋଲି ଠିଆ ହେଇଛି, ଏଇଟା କହିସାରିଲେ ଯିବି।
ଆରେ ବାପରେ, ଆପଣ ଅନୁଭୂତି କହିବେ ବୋଲି ତାଙ୍କୁ ଛାଡ଼ିଦେଲେ, କହିକି ଦର୍ଶନ କରିବେ। ଏ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ହଁ, ସବୁଦିନ ଦେଖେ, ସକାଳେ, ଦ୍ୱିପହରେ, ସଞ୍ଜବେଳେ ସବୁଦିନ ଦେଖେ।
ତାହେଲେ ଆପଣ ସବୁ ଜାଣିଛନ୍ତି। ସବୁବେଳେ ସବୁ କାର୍ଯ୍ୟକ୍ରମକୁ ଦେଖନ୍ତି, ତା ସହିତ ପ୍ରଭୁଙ୍କୁ ଦର୍ଶନ କଲେ ମନ ଭିତରେ ଟିକେ ଶାନ୍ତି ଆସେ।
ଶାନ୍ତି ଆସେ, ଶାନ୍ତି ଆସେ। ମୋ ସ୍ୱାମୀ 30 ବର୍ଷ ତଳେ ମୋ ସ୍ୱାମୀ ବୁରାଗା ଉଠଉଥିଲେ, ବୁରାଗା ଉଠଉଥିଲେ, ଦେଖି ଏଇଠି ଅଣ୍ଟାରେ ମଚକ ଲାଗିଗଲା ନା, ସେଇଟାରେ ପଡ଼ି ରହିଲେ 3 ବର୍ଷ ବେଡ଼ରେ ନିକାଲି ପଡ଼ି ରହିଲେ। ତାପରେ ମୋ ଛୁଆ ସାନ ସାନ ଥିଲେ, ଗୋଟେ 7 ବର୍ଷ ଥିଲା, ଗୋଟେ 5 ବର୍ଷ ଥିଲା।
ଆଗ କାନ୍ଦ ବନ୍ଦ କରନ୍ତୁ ମା। ହଁ, ସେଇ ସ୍ୱାମୀଙ୍କର ଘଟଣା ଘଟିଥିଲା, କହିବେ, କାନ୍ଦନ୍ତୁନି। କାନ୍ଦିଲେ ପରା ଆମେ ବୁଝିପାରିବୁନି, ଭକ୍ତମାନେ ବୁଝିପାରିବେନି, ଆପଣ ବି ବୁଝିପାରିବେନି, କ'ଣ କହୁଛନ୍ତି ବୁଝିପାରିବେନି। ସ୍ୱାମୀ କୋଉଠି କାମ କରୁଥିଲେ ସେଇଠୁ ଆରମ୍ଭ କରନ୍ତୁ।
ଏଇ ଘରେ ବୁରାଗା ଥାକ ଥାକ କରୁଥିଲେ, ଦେଖି ସେଇ ବୁରାରେ ଏଇ ଅଣ୍ଟାଟା ମଚକ ଲାଗିଗଲା, ସେଇ ଦେଇକି ସେଇଟାରେ ତ ପଡ଼ିଗଲେ ଯେ ଆଉ ଯେତେ ଡାକ୍ତରଖାନାରେ ଆଡ଼ମିସନ୍ କଲି ଆଉ ଭଲ ହେଲେନି। 30 ବର୍ଷ ତଳେ ଏ କଥାଟା କହୁଛେ, ଆଉ ଭଲ ହେଲେନି। ଦେଇକି ସେଇଠି ସେଇଟା ଭଲ ହେଲେନି, ସେଇଟା ପଡ଼ି ରହିଲା। ତାପରେ ଡାକ୍ତରମାନେ କହିଲେ ବ୍ରେନ୍ ମ୍ୟାଲେରିଆ ହେଇଛି, ଏଇଟା ବ୍ରେନ୍ ମ୍ୟାଲେରିଆ ହେଇଗଲା। ଟିକେ ଟିକେ ଜ୍ୱର ହେଉଥିଲା, କିନ୍ତୁ ଜ୍ୱର ଭଲ ହେଇଯାଇଥିଲା। ହେଲେ ମୁଇଁ ଦେଇକି ସକାଳ ସନ୍ଧ୍ୟା ଆମର ଗୋଟେ ସେଇଠି ଗାଁରେ ଠାକୁରାଣୀ ଗାଁ ଅଛି, ସେଇଠିକୁ ସକାଳେ ସନ୍ଧ୍ୟାରେ ଠାକୁରାଣୀ ପାଖକୁ ଯାଏ ଦୀପ ନଗେଇତେ। ତାପରେ ସେଇଠି ମୋତେ ସ୍ୱପ୍ନ ହେଲା ଯେ ଶୋଇଥାଏ, ସ୍ୱପ୍ନ ହେଲା ଯେ ମା ତୁମେ ଧୁଆ ନୁଗା ପିନ୍ଧିକି ଶୁଅ। ଦେଇକି ମୋତେ ସ୍ୱପ୍ନ ହେଲା, ଦେଇକି ଧୁଆ ନୁଗା ସବୁଦିନ ପିନ୍ଧିକି ଶୁଏ। ଦେଇକି ହେନେ ମୋତେ ସବୁବେଳେ ଦିନେ କହିଲେ ସ୍ୱପ୍ନରେ ଯେ ମା ମୁଇଁ ତୁମର ସାଙ୍ଗରେ ଏନି ସବୁବେଳେ ଅଛେ, ତୁମର ସାଙ୍ଗରେ ଏନି ଅଛେ, ତୁମର କିଛି ହେବନି। ତାପରେ ମା କହିକି ମୋର ବଡ଼ ପୁଅଟା ଚାକିରି କଲା, ଚାକିରି କରିକି ଏଇନା ଟିକେ ଭଲ ଅଛି, ନହେଲେ ସେତେବେଳେ ବହୁତ କଷ୍ଟରେ ଛୁଆକୁ ମଣିଷ କଲି।
କଷ୍ଟ ସମୟ ପଳେଇଛି ଆପଣଙ୍କର, ଭଗବାନ ହିଁ ସାହା ହେଇଛନ୍ତି ସେଇ କଷ୍ଟ ସମୟ ଭିତରେ ବୋଲି ଆପଣ ନିଜେ କହୁଛନ୍ତି, ତାଙ୍କରି ପାଇଁ ଭଲ ସମୟ ଆସିଛି। ଧନ୍ୟବାଦ ଦେବି। ପ୍ରକୃତରେ ଖରାପ ସମୟ ବାଦ ଦିଅନ୍ତି କିଏ ନା ପ୍ରଭୁ। ଆମେ ସେଇ ସମୟ ଭିତରେ ଯେତେବେଳେ ବି ଆମର ଖରାପ ସମୟ ଆସୁଛି, ବିଚଳିତ ବିବ୍ରତ ନ ହୋଇ କେବଳ ପ୍ରଭୁଙ୍କୁ ଆରାଧନା, ପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା ହିଁ କେତେବେଳେ ସମୟ ଯାଏ ସେ କଥା ବି ଜଣାପଡ଼ିନଥାଏ। ସେଇ କଥା କାନ୍ଦିକି କୋହଭରା କଣ୍ଠରେ ଭକ୍ତମାନେ କୁହନ୍ତି, ତାହା ହିଁ ଆମକୁ ଭକ୍ତିଭାବ ଯୋଗାଇଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ ଟିକେ, ନାଁ କୁହନ୍ତୁ।
ଖଡ଼ଗପୁର, ଯାଜପୁର ଖଡ଼ଗପୁର ଆସିଛି। ମୋ ନାଁ ଲିଲିମା ସାହୁ। ଲିଲିମା ସାହୁ।
ଆଚ୍ଛା, ଯାଜପୁର ଖଡ଼ଗପୁର, ତାମାନେ ଆପଣ କହୁଛନ୍ତି ଏପଟେ ବାଲଚନ୍ଦ୍ରପୁର।
ବାଲଚନ୍ଦ୍ର, ଆଜ୍ଞା, ରତ୍ନଗିରି ବାଲଚନ୍ଦ୍ରପୁର ଖଡ଼ଗପୁର ମଝିରେ ଯୋଉ ଖଡ଼ଗପୁର।
କ'ଣ ଅନୁଭୂତି ଆଣିଛନ୍ତି? ଏତେ କାହିଁକି ପ୍ରଭୁଙ୍କ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଆସିଗଲା, କ'ଣ ହେଇଥିଲା?
ଦୂର ବାଟ ଆସିପାରେ ନା, କିନ୍ତୁ ପରିବା ଥୋଉଥିଲି ସେଠି ଫ୍ରିଜରେ, ସେଇଠି ଠାକୁରଙ୍କୁ ନମସ୍କାର, ହେ ଭଗବାନ ମୋତେ ନେଇଯାଉନା, ନହେଲେ ମାରିଦଉନା, ମୋତେ କାହିଁକି ଏତେ ହଇରାଣ କରୁଛ, ଏମିତି କହିକି ସେଇଠି ଗୋଟେ ନମସ୍କାର କରିଦେଲି। ମୋତେ ଦେଖା ଦଉନା, ବିଶ୍ୱାସ ଯିବେନି, ଆପଣଙ୍କୁ ଭାବିବେ ମିଛ କହୁଛି। ମୁଁ ଟେକିଦେଲା ବେଳକୁ ଗୋଟେ ଜନ୍ତୁ ଦେଖିଲି ସେଇଠି, ଓಂ ନମ ଶିବାୟ କହିକି ନମସ୍କାର ହେଇକି ଟିକେ ଗ୍ରିଲ୍ ପାଖକୁ ଆସିଲି। ମୁଁ କହିଲି କିଏ ଛୁଆ ଥାନ୍ତେ କି ଟିକେ ସେତେବେଳେ ବୋଧେ 2ଟା ଖଣ୍ଡେ ବେଳ। ସେଠୁ ଦେଖିଲା ବେଳକୁ 2 ଜଣ ପୁତୁରା ଥିଲେ। ମୁଁ କହିଲି ବାପା ଲୋ ଆସ, ସିଏ ବି ଯୋଗୁକୁ ହାତରେ ଠେଙ୍ଗା। ମୁଁ କହିଲି କେହି ମାରନି, କେହି ମାରନି। ମୋ ସ୍ୱାମୀ ଦୂରରେ ଥିଲେ, ତାଙ୍କୁ ଫୋନ୍ କଲେ, ସେଠୁ ସେମାନେ ଆଇଲେ, କହିଲେ ତୁ କିଛି ହୋ ନା, ଡର ନା। ମୁଁ ବି ଡରୁ ନଥାଏ। ମୁଁ କହିଲି କେହି ମାର, ଲୋକ ବହୁତ ଗଦା ହେଇଗଲେ। ମୁଁ କହିଲି କେହି ମାରନି, ଆଉ ସମସ୍ତେ ଠିଆ ହେଲେ। ସେଠୁ ସ୍ୱାମୀ ଫୋନ୍ କରିକି କହିଲେ, ସାପବାଲା ଆସିଲେ, ତାଙ୍କୁ ଧରିକି ନେଇଗଲେ, ଆଉ ତାଙ୍କୁ ବି କିଛି ପଇସା ଦେଲେ, କହିଲେ ତମେ ଛାଡ଼ିଦେବ ବୋଲି। ଇଏ ମୋର ଗୋଟେ ବଡ଼ ଅନୁଭୂତି।
ଏଇ ଯେଉଁ ସାପ ଆପଣ ଦେଖୁଛନ୍ତି, ସେ ଅନୁଭୂତି କଥା କହୁଛନ୍ତି, ସେ ସାପ କ'ଣ ହଠାତ୍ ଏମିତି ଦେଖିଲେ ନା ଭୟଭୀତ ହେଲେ, କ'ଣ କେମିତି?
ମୁଁ ଫ୍ରିଜ୍ ପାଖରେ ପରିବା ଗୁଡ଼ା ଥିଲା, ସେଗୁଡ଼ା ସବୁ ଫ୍ରିଜ୍ରେ ଥୋଉଥିଲି। ତାପରେ ମୁଁ କହିଲି ଖରିକି ଦେବା ଝାଟୁଆଟା, ଖରିକି ତ ପାଚିଆଟା ଉଗୁରା ହେଇଥିଲା ଯଦି ମୁଁ ସେ ପାଚିଆଟା କ'ଣ କଲି ନା ଧୀରେ ସେ ଟେକିଦେଲି। ଟେକିଦେଲା ବେଳକୁ ବିଶ୍ୱାସ ଯିବନି, ପୁରା ଚେକା ହେଇକି ଶୋଇଛନ୍ତି। ମୁଁ ସେଇଠି ଗୋଟେ ମୁଣ୍ଡିଆ ମାରିକି ଜୟ ଜଗନ୍ନାଥ କହିକି ନା ଓಂ ନମ ଶିବାୟ କହିକି ଘୁଞ୍ଚି ଆଇଲି। ଆସିକି ଡାକିଲି ଗ୍ରିଲ୍ ପାଖରେ, ମୁଁ କହିଲି କିଏ ଦୌଡ଼ିକି ଆସ।
ନିଶ୍ଚିତ ଆପଣ କହିବା କଥା ସେଇ ଯେଉଁ ଦିନଟି ଗୋଟେ ବିପଦ ଥିଲା, ନାଇଁ ନାଇଁ ଯଦି ହାତ ପଡ଼ିଥାନ୍ତା କ'ଣ ହେଇଥାନ୍ତା କ'ଣ ନାହିଁ, ସେଇ ଦିନ
ରୋଷେଇ ବି କରୁଛି ସାର୍, କିନ୍ତୁ ମୁଁ ଦେଖିନି ସିଏ ଅଛନ୍ତି ବୋଲି। ମୁଁ ଖାଲି ନମସ୍କାର ହେଇକି ବୋଲି ମୋତେ ମାରିଦିଅ, ନହେଲେ ମୋତେ ଦେଖାଦିଅ ପ୍ରଭୁ, ମୁଁ ଏତିକି କହିକି ନମସ୍କାର ହେଇକି ଆସିକି ଦେଖିଲା ବେଳକୁ ସାପ। ମୋର କିଛି କ୍ଷତି କରିନା।
ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ମାରିଦିଅ ନହେଲେ ମୋତେ ଦେଖାଦିଅ, କ'ଣ ହେଇଥିଲା ଏକଥା କାହିଁ କହିଲେ?
ମନକୁ କାହିଁକି ଆସିଲା, ଦୁଃଖ ଲାଗେ। ମୁଁ ଏତେ ବାଟ ଆସିପାରେନା, ମୋତେ ଟିକେ ମୋ ସ୍ୱାମୀ ବହୁତ ମାନେ ଆମର ଅଳ୍ପ ରୋଜଗାର, ମୁଁ ସେଇଆ
ହଉ ହଉ, ଘର ଅଭାବ ଭିତରେ ବି ଭାବ ଅଛି। ଆପଣ ରୋଜଗାର ଧନ ପାଖରେ ରହିଲେ ହବନି, ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି।
ସେତିକି ଡାକିଲି, ମୋତେ ଦେଖାଦେଲେ, କିନ୍ତୁ ମୋର କିଛି କ୍ଷତି କରିନଥିଲେ, କାହାର ବି କିଛି କ୍ଷତି କରିନଥିଲେ। ମୁଁ ଏମିତି ଦି ଦି ଥର ଦେଖୁଛି। ଆଉ ଗୋଟେ ଛୋଟ ଅନୁଭୂତି, ଏଇ 3 ମାସର ତଳର କଥା କହୁଛି। ମୋ ବୋଉର ଗୋଟେ କୋଉ ଦିନଠୁ ବଥ ହେଇଥିଲା ହାତରେ, କିନ୍ତୁ କହିଲା ଝୁଅ ମୁଁ ଯିବି ତମ ସେଇଠିକି ଅପରେସନ୍ ହେଇକି ଆସି, ଆମର ସେଠି ଗୋଟେ ମେଡ଼ିକାଲ ଅଛି, କହିଲା ଅପରେସନ୍ ହେଇକି ଆସିବି। ମୁଁ କହିଲି ବୋଉ ବାପା ଏବେ ଅପରେସନ୍ ହେଇଛନ୍ତି, ତୁ ଆଉ ହୋନା, ବହୁତ କଷ୍ଟ ଦଉଛି ଆମକୁ, ଆଉ ତୁ ହୋନା, ତୁ ସେଇ କାଳିଆକୁ ଡାକେ, ବୋଉ ଲୋ ସତ କହୁଛି ତୁ ଭଲ ହେଇଯିବୁ। ନନା ବିଶ୍ୱାସ ଯିବନି, ସେଇଦିନ ରାତିରେ ତୁଳସୀ ମାଇଲା ଆଉ ଘିଅ ଟିକେ ମାରିଦେଲା, ନମସ୍କାର ହେଇ କହିଲା। ତା ପରଦିନ ସକାଳୁ ପୁଣି ମୁଁ ଫୋନ୍ କଲି, ମୁଁ କହିଲି ବୋଉ ତୋ କ'ଣ ହେଇଛି? କହିଲା ମା ଲୋ ଫାଟି ଯାଇଛି ବଥଟା। ଇଏ ବି ମୋର ଗୋଟେ ବଡ଼ ଅନୁଭୂତି ନନା।
ନାଇଁ, ନିଶ୍ଚିତ ଆପଣ ଯେତେବେଳେ ଯେଉଁ ଅନୁଭୂତି କଥା କହିବାକୁ ଆସୁଛନ୍ତି, ସେତେବେଳେ ସବୁର ମୂଳରେ ପ୍ରଭୁଙ୍କୁ ନେଇ ଆପଣ ସମର୍ପିତ ଅଛନ୍ତି। ଯେଉଁ ସାପ କଥା କହୁଛନ୍ତି କିମ୍ବା ଯେତେବେଳେ ବି ଯାହା ବିପଦ ସମୟ ଆସିଛି ଆପଣ ପ୍ରଭୁଙ୍କୁ ଡାକିଛନ୍ତି। ସବୁଠୁ ବଡ଼ କଥା ହେଲା ଏତେ ଅଭାବ ଅନଟନ ଭିତରେ ରହିକି ମଧ୍ୟ ପ୍ରଭୁଙ୍କୁ କେବେ ଛାଡ଼ି ନାହାନ୍ତି।
ନା ବହୁତ ଆହୁରି ବହୁତ ଅନୁଭୂତି ଅଛି ନନା। 2013 କି 14ରେ ଆସିଥିଲୁ। ଆଗ କ'ଣ କଲୁ ନା ପଳେଇଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ପଳେଇଲୁ, ଯେମିତି ମୋ ପୁଅଟା ଛୋଟ ହେଇଥାଏ, ସାନ ପୁଅଟାକୁ କାଖରେ ଧରିଥାଏ, ବଡ଼ ପୁଅ ଭାଇ ହେରିକା ସବୁ ମୁଁ କହିଲି ଠିଆ ହେଇଛନ୍ତି ତ ଆମେ ଟିକେ ଭିତରକୁ ପଳେଇଲୁ। ସେ ଲହଡ଼ି ଦେଖିକି ମୋ ପୁଅ କ'ଣ କଲା ନା କୁଆଡ଼େ ପଳେଇ ଆସିଲା। ପଳେଇ ଆସିଲା ଯଦି ମୋ ଭାଇ କହିଲା ଝିଅ ତୋ ପୁଅ କାହିଁ, ବଡ଼ ପୁଅ କାହିଁ? ମୁଁ ସେଇଠୁ କାନ୍ଦି କହିଲି ମୋ ଶାଶୁ ତ ଭାରି ସେତେବେଳେ ରାଗି। ମୁଁ କହିଲି ମୋ ପୁଅ କୁଆଡ଼େ ଗଲା? ସେଇଠୁ ତା ବାପା ମାନେ ସିଆଡ଼କୁ ପଳେଇଲେ। ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଝଅଟି ଆସ, ପୁଅ କୁଆଡ଼େ ଗଲାଣି? ସେଇଠୁ ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ପୁଅ ଆସିକି, ସେତେବେଳେ ଏଗୁଡ଼ା ହେଇନଥିଲା, ପୁଅ ଆସିକି କହିଲା ମୁଁ ମାମା ଗାଡ଼ି ପାଖକୁ। ମୁଁ କହିଲି ତୁ ଧନ ପାଇଥାନ୍ତୁ ଗାଡ଼ି, ଛୋଟଟିଏ ହେଇଥିଲା। ଇଏ ବି ମୁଁ ଠାକୁରଙ୍କୁ ଡାକିବି, ମୁଁ କହିଲି ଭଗବାନ ସେ କେବେ ନିରାଶ କରନ୍ତିନି, ହସେଇକି ଆଣନ୍ତି, ହସେଇକି ବି ନିଅନ୍ତି। ସେଇ ପ୍ରଭୁଙ୍କୁ ଆମେ ଜାଣିଛୁ। ଜୟ ଜଗନ୍ନାଥ। ଆଉ କିଛି ନ ପାଇଲେ ବି ଆମ ପାଖରେ ସେ ସବୁବେଳେ ଠିଆ ହୁଅନ୍ତି।
ପ୍ରକୃତରେ ଭଲ ଅନୁଭୂତି କହିଲେ, ଗୋଟିଏ କଥା କହିଦେଲେ ଭକ୍ତମାନଙ୍କର ମନକୁ କିଣିଛନ୍ତି, ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ପ୍ରଭୁ କେବେ ନିରାଶ କରନ୍ତିନି, ପ୍ରଭୁ ଆଣନ୍ତି ହସେଇକି, ଛାଡ଼ନ୍ତି ହସେଇକି, ସେଇ ଭାବ।
ହସେଇକି ଏଇଟା ମୁଁ ସେଇ ଦିନଠୁ ଜାଣି ଯାଇଛି। ମୁଁ କହି କେବେ ବି ଦୁଃଖ ଦିଅନ୍ତିନି, ବହୁତ ସୁଖ ଦିଅନ୍ତି। ସେମିତି ତ ମଣିଷ ଜୀବନରେ ନା ଦୁଃଖ ସୁଖ ନହେଲେ ମଣିଷ ଦିନ ରାତି ଯେମିତି ସେମିତି ଦୁଃଖ ସୁଖ ସେମିତି ରହିବ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠି ପ୍ରଭୁ ସମସ୍ତଙ୍କୁ ଡାକନ୍ତି, କାହିଁକି ନା ହସିବାକୁ। ଯିଏ କାନ୍ଦୁଥାଏ ତାକୁ ଡାକିଥାନ୍ତେ ହସିବାକୁ, ହସେଇକି ଆଣନ୍ତି, ହସେଇକି ଛାଡ଼ନ୍ତି, ନିରାଶ କାହାକୁ କରନ୍ତିନି। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଆଜି ପ୍ରଭୁ ସକଳ ହୃଦୟରେ ବା ପ୍ରତ୍ୟେକଙ୍କ ଭାବ ଭିତରେ ପ୍ରଭୁ ରହିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ନା ଆପଣଙ୍କର କ'ଣ?
ମନୋଜ ସାହୁ, ଗଞ୍ଜାମରୁ ଛତ୍ରପୁର ଆସିଛି।
ଗଞ୍ଜାମ ଛତ୍ରପୁର। ଆପଣ କ'ଣ କରନ୍ତି?
ସାର୍, ମୁଁ ବେଙ୍ଗଲୋରରେ ଡାଟା ଏଣ୍ଟ୍ରି କରେ। ବେଙ୍ଗଲୋରରେ ମୁଁ ଡାଟା ଏଣ୍ଟ୍ରି କରେ।
ବାଙ୍ଗାଲୋରରେ ରହୁଛନ୍ତି। ଆଉ ବାହାରେ ରହିକି ଏତେ ସବ୍ ଡରି ଡରିକି ଡରି ଡରିକି, ବାହାରେ ଯେଉଁମାନେ ରହନ୍ତି ସେ ପୁରା ନିର୍ଭୀକ ଭାବରେ ରହନ୍ତି। ପୁଣି ବ୍ରହ୍ମପୁର ଆପଣଙ୍କର ଛତ୍ରପୁର। ହଉ, ଆଜି କେମିତି ପୁରୀ ଆଡ଼େ?
ପୁରୀ ଆଡ଼େ ମାନେ ମୁଁ ଗୋଟେ ଆଶା ରଖିଥିଲି, ମାନେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତ ମୁଁ ଚେଷ୍ଟା କରୁଥିଲି ଯେ ସେ ଝିଅ ଯେତେବେଳେ
ଶୁଣନ୍ତୁ, ବ୍ୟକ୍ତିଗତ କଥା କିଛି କହିବେନି, ଏସବୁ ଆମର ଏଇଟା ଭକ୍ତିମୂଳକ କାର୍ଯ୍ୟକ୍ରମ। ଯାହା ଜୀବନର ସଂଘର୍ଷ ସେ ବିଷୟରେ କହିବେ, ଘରର କୌଣସି ଅଭାବ ଅନଟନ ମହାପ୍ରଭୁଙ୍କ ଆଶୀର୍ବାଦ ଭକ୍ତିମୂଳକ। ହଁ, କୁହନ୍ତୁ କ'ଣ ଜୀବନର କ'ଣ ଗୋଟେ ଘଟିଛି?
ମୋର ଗୋଟେ ଅନୁଭୂତି, ମୁଁ ଗୋଟେ ବାଇକ୍ରେ 3 ଜଣ ଯାଉଥିଲୁ। ସେ କ'ଣ ହେଇଛି, ହଠାତ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ସେ ଟର୍ଣ୍ଣିଂ ପଏଣ୍ଟରେ ଯେତେବେଳେ ଟର୍ଣ୍ଣିଂ ନେବା ପୂର୍ବରୁ ଗାଡ଼ି ଟିକେ ସ୍ପିଡ଼ରେ ଥିଲା। ସେଇ ସମୟରେ କ'ଣ ହେଇଛି, ହଠାତ୍ ଗୋଟେ ବରଗଛ ଥିଲା। ବରଗଛ ପାଖରେ ଟର୍ଣ୍ଣିଂଟା ଯେତେବେଳେ ପଡ଼ିଲା, ସେ ସମୟରେ ମୁଁ ଟର୍ନ କରିପାରିଲିନି। କିନ୍ତୁ ଟର୍ନ ନ କରିବା ପରେ ଜୟ ଜଗନ୍ନାଥ କହିବା ପୂର୍ବରୁ ସେ ବରଗଛଟାକୁ କ୍ରସ୍ କରିକିରି ମୁଁ ତଳେ ପଡ଼ିଯାଇଥିଲି। ପ୍ରାୟ ବହୁତ ବହୁତ ବଡ଼ ଗାଢ଼ ଖାଲ ଥିଲା, ସେଇଠି ପ୍ରଭୁ ମୋତେ ବଞ୍ଚେଇ ଦେଇଥିଲେ।
କେତେ ବର୍ଷ ତଳରେ ଇଏ ଘଟଣା, ଆପଣଙ୍କର ଏ ଦୁର୍ଘଟଣା ଘଟିଥିଲା, ପ୍ରଭୁ ବଞ୍ଚେଇଲେ। ପ୍ରଭୁଙ୍କ ପ୍ରତି ଆପଣ ସେଇ ଦିନଠୁ ବିଶ୍ୱାସର ଡୋର ବାନ୍ଧିଲେ।
8 ମାସ ହେବ। 8 ମାସ ହେବ।
କୋଉଠି ହେଲା?
ଆମର ଏଇ ଗାଁ ପାଖରେ ହିଁ ହେଇଥିଲା। ଆମର ଆମ୍ବପୁଆ ବୋଲିକି ଅଛି, ସେଇ ପାଖାପାଖି।
ହଉ, ଗୋଟିଏ ଦୁର୍ଘଟଣାରେ ପ୍ରଭୁଙ୍କ ସହିତ ବନ୍ଧୁତ୍ୱ ହେଇଗଲା।
ଆଜ୍ଞା। ଆଜ୍ଞା।
ଏଇ ଅନୁଭୂତିଟି ଆପଣ ପାଇଛନ୍ତି। ହଉ, ଧନ୍ୟବାଦ ଦେବେ ଆମେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଦେଖୁଛନ୍ତି ସମସ୍ତ ସମସ୍ତଙ୍କର ଯୋଡ଼ିବେ ଭାବର କଥା। ଆଉ ଜଣେ ଆସନ୍ତୁ, ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁମିତା ସାହୁ, ମୁଁ କଟକ ଚାଳଗଞ୍ଜରୁ ଆସିଛି।
କଟକ ଚାଉଳିଆଗଞ୍ଜ। କଟକରୁ ଯେଉଁମାନେ ଆସନ୍ତି ସେ ପ୍ରଭୁଙ୍କ ପାଖ ଲୋକ ନା ପ୍ରଭୁଙ୍କ ଦୂର ଲୋକ?
ପାଖ ଲୋକ, ପାଖ ଲୋକ।
ଯାହା ହଉ, ଆପଣ ଦୃଢ଼ତାର ସହିତ କହିଛନ୍ତି ପାଖ ଲୋକ। ସେ ଦୃଢ଼ ମନୋବଳ ଆସିଲେ ହିଁ ପ୍ରଭୁ ପାଖେଇ ନେବେ। ଅନୁଭୂତି କ'ଣ ହେଲା ଆପଣଙ୍କର? ଅନୁଭବ କଲେ ପ୍ରଭୁଙ୍କୁ?
ଅନୁଭବ ତ ପ୍ରତ୍ୟେକ କ୍ଷଣ, ମାନେ ଏମିତି ଛୋଟ କଥାରୁ ବି ବଡ଼ କଥା ଯାଏଁ ବହୁତ ଅନୁଭୂତି ଅଛି। ଏମିତିକି ମାନେ ଠାକୁରଙ୍କୁ ବହୁତ ଅନୁଭୂତି ପାଇଛି ମୁଁ। ଏମିତି ବି କିଛିଟା ଅନୁଭୂତି କହି ବି ସାରିଛି। ଆଉ ଅନୁଭୂତି ଅଛି ଯେ ଆମ ରଥଯାତ୍ରା ଟାଇମ୍ଟାରେ ଆସିଥିଲି, ଜମା 3 ଦିନ ଖଣ୍ଡ ରହିକି ଆସିଥିଲୁ। ଯେଉଁ ବାହୁଡ଼ା, ସୁନାବେଶ, ଯେଉଁ କ'ଣ ନୀଳାଦ୍ରି ବିଜେ ସବୁ ଦେଖି ଆସିଥିଲୁ। ତା ଭିତରେ ବହୁତ ମାନେ ସେତେବେଳେ ଟିକେ ବହୁତ ମାନେ ଖାଇବା ପିଇବା ଅଭାବରୁ ହୋଇଥାଉ କି କ'ଣ ହେଇଥାଉ, ଟିକେ ଅବହେଳା ଯୋଗୁରୁ ମୋ ହଜବେଣ୍ଡଙ୍କର ପୁରା ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପୁରା, କ'ଣ ହେଲା ଆମେ ଜାଣିନୁ, କିନ୍ତୁ ବେହୋସ ହେଇ ପଡ଼ିଯାଇଥିଲେ। ବେହୋସ ପଡ଼ିଯାଇଥିଲେ। କଟକ ଷ୍ଟେସନକୁ ଟିକଟ କାଟିବାକୁ ଯାଇଥିଲୁ, ଯେଉଁ ସରି ଯେଉଁ ପୁରୀ ଷ୍ଟେସନକୁ ଷ୍ଟେସନ ଟିକଟ କାଟିଲା ବେଳୁ ସେତେବେଳେ କ'ଣ କରିଛନ୍ତି, ତାଙ୍କ ବାପାଙ୍କର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ତାକୁ ଆମ୍ବୁଲାନ୍ସ ଡାକିକି ନେଇକି ଗଲେ। ସେତେବେଳେ ପୁରା ମାନେ ରାସ୍ତା ଜାମ୍ ହେଇଯାଇଥାଏ ଯେ ଯାଇ ବି ହେଉନଥାଏ। ଖାଲି ଠାକୁରଙ୍କୁ ଡାକିଥାଏ, ପ୍ରଭୁ କେମିତି ନେଇକି ଶୀଘ୍ର ଭଲ କରିଦିଅ। ସେ ଏମିତି ପୁରା ସେତେବେଳେ କେମିତି ଠାକୁରଙ୍କର ପୁରା ଫାଙ୍କା କରିଦେଲେ, ବହୁତ ଶୀଘ୍ର ଶୀଘ୍ର ଯାଇକି ଟ୍ରିଟମେଣ୍ଟ ହେଲା। ସେଦିନ ରାତିରେ ରହିଥିଲେ, ତା ବାସି ଦିନ ଆମେ କଟକ ମେଡ଼ିକାଲକୁ ଯାଇକି ଟ୍ରିଟମେଣ୍ଟ ହେଲେ, ଭଲ ବି ହେଇଯାଇଥିଲେ। ଆଉ ଏମିତି ଛୋଟ ଛୋଟ ଅନୁଭୂତି ତ ସାମାନ୍ୟ କହିବା କଥା ନହେଲେ ଲାଜ ପଡ଼ିବ। ଦିଆସିଲି ବି ଯଦି ଜଳୁନଥିବ, ଦିଆସିଲି ମାରିଲେ ବି ଆମର ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥ ଦିଆସିଲି ରଖିଛି, ଯେତେ ପବନ ହେଇଥାଉ ସାଙ୍ଗେ ସାଙ୍ଗେ ବି ଜଳିଯାଏ। ସେଇ ଗୋଟେ ଏମିତି ଛୋଟ ଗୋଟେ ଅନୁଭୂତିରୁ ବି ବଡ଼ ଅନୁଭୂତି ବି।
ଯାହା ହଉ, ସେ ଆପଣ କ'ଣ ବଡ଼ ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଦୁଃଖ ନାହିଁ। ଆପଣ ସେମିତି ହସୁଥାନ୍ତୁ, ଡିଆସିଲି ନ ଜଳିଲେ ବି ପ୍ରଭୁଙ୍କୁ ଡାକନ୍ତୁ, ସେଇଟା ବି ସାଧାରଣ କଥା। ଗୃହିଣୀମାନେ ଯେତେବେଳେ ଡିଆସିଲି ମାରିବେ, ପବନ ହେଲେ କହିବେ ପ୍ରଭୁ ଟିକେ ଜଳିଯାଉ ନା। ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଖୋଜନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତ ସମସ୍ତଙ୍କର ଅନୁଭବ ପ୍ରଭୁଙ୍କୁ ଖୋଜନ୍ତି, ଏହି ବାସ୍ତବ କଥା। ଘରେ ଘରେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ସମୟରେ ଯଦି ପ୍ରଭୁଙ୍କୁ ଖୋଜିଥାନ୍ତି, ସେ ଯେଉଁ ଅନୁଭୂତି କଥା କହିଲେ, ପ୍ରଭୁ ଡିଆସିଲି ନ ଜଳିଲେ ବି ଆମେ ଚିନ୍ତା କରୁ, ମୁଣ୍ଡିଆ ମାରିଦେଉ, ପ୍ରଭୁ ଜୟ ଜଗନ୍ନାଥ କହି ଡିଆସିଲି ମାରିଥାଉ, ଆଉ ଡିଆସିଲି ମଧ୍ୟ ଜଳିଥାଏ। ଏମିତି ଅନୁଭବର କଥାକୁ ଯେଉଁମାନେ ପ୍ରକାଶ କରିଥାନ୍ତି, ବାସ୍ତବରେ ମହାପ୍ରଭୁଙ୍କ ସହିତ ତାଙ୍କର କେବଳ ଭକ୍ତିର ସମ୍ପର୍କ ଯୋଡ଼ିବା ପାଇଁ ଏ କ୍ଷେତ୍ର, ଏ ଠାକୁର ହେଉଛନ୍ତି ପ୍ରତ୍ୟେକ ଭକ୍ତଙ୍କୁ ସେ ଆଣିଥାନ୍ତି କେବଳ ତାଙ୍କ ସହିତ ଲୀଳା କରିବା ପାଇଁ। ପ୍ରଭୁ ଦେବତା ହେଲେ ମଧ୍ୟ ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ସହିତ ସେ ଯେତେବେଳେ ଲୀଳା କରିଥାନ୍ତି, ସମସ୍ତ ଭକ୍ତ ଯେତିକି ଆନନ୍ଦିତ ହେଇଥାନ୍ତି, ଭକ୍ତଙ୍କଠୁ ଅଧିକ ଆନନ୍ଦିତ ହେଇଥାନ୍ତି ପ୍ରଭୁ। କାରଣ ଆଜି ଯେତେବେଳେ ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରୁ, ପ୍ରତ୍ୟେକ ଭକ୍ତଙ୍କର ଭାବନା ସେ ନେଇକି ଆସିଥାନ୍ତି। ସେ ଭାବନା ଭିତରେ କିଏ ଥାଆନ୍ତି ନା ଭାବଗ୍ରାହୀ ଥାଆନ୍ତି। ଭାବଗ୍ରାହୀଙ୍କର ଭାବକୁ ଯିଏ ବୁଝିଥାଏ ଏବଂ ଭାବଗ୍ରାହୀଙ୍କର ମର୍ମକୁ ଯିଏ ବୁଝିଥାଏ, ସେ ହିଁ ଅନୁଭବ କରିଥାଏ ବା ତା ହୃଦୟରେ ଥାଇଥାଏ, ମନ ଭିତରେ ଆସିଥାଏ ଯେ ମୁଁ କିଛି କହିପାରିବି ବୋଲି। ପ୍ରତ୍ୟେକ ପ୍ରତ୍ୟେକଙ୍କର ଚିନ୍ତା ଭିତରେ ଯେତେବେଳେ ରଖିଥାନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କୁ ତ କେହି ହୃଦୟରୁ କାଢ଼ି ନଥାନ୍ତି ବା ପ୍ରଭୁଙ୍କୁ କେହି ମନ ଭିତରୁ ପାଶୋରି ନଥାନ୍ତି। ମନ ଭିତରେ ସମସ୍ତେ ଥାଆନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କ ମନ ଭିତରେ ରହିଥାନ୍ତି। ଯେତେବେଳେ ଭକ୍ତମାନେ ଆସନ୍ତି ଅନୁଭୂତି କହିବା ପାଇଁ, ଆମେ ସେମାନଙ୍କୁ ଚିନ୍ତା କରିଥାଉ ପ୍ରକୃତରେ ପ୍ରଭୁଙ୍କୁ ସେ କିଭଳି ଭାବରେ ବିଶ୍ୱାସ କରନ୍ତି। ତାଙ୍କର କଥାରୁ, ତାଙ୍କର ଅନୁଭବରୁ ଜଣାପଡ଼େ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ କେତେ ଦୃଢ଼ତା ରହିଛି ଏବଂ ତାଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ କେତେ ଦୃଢ଼ତା ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ବି ମଧ୍ୟ ଆଗ୍ରହରେ ଆପଣଙ୍କ ପାଇଁ ତାଙ୍କର ଦିନକୁ ମନେ ପକେଇ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୀବନ କୁମାର ସାହୁ।
କୋଉଠୁ ଆସିଲେ ଆପଣ?
ଖଡ଼ଗପୁର।
ଖଡ଼ଗପୁର। ହଁ, ସେଇଠି ଠିଆ ହୁଅନ୍ତୁ। ଖଡ଼ଗପୁର, ଯାଜପୁର। ଏଇ ଗୋଟେ ଖଡ଼ଗପୁର ଆସି, ଖଡ଼ଗପୁର ଯୋଉଟା ଗଜେନ୍ଦ୍ରପୁର।
ଆଜ୍ଞା।
ଆଁ?
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ସିଏ? ସିଏ ତ ସବୁ ଅନୁଭୂତି ଭଲ କହିକି ପଳେଇଲେ। ଆଉ ଆପଣ କ'ଣ ଅନୁଭବ କରିଛନ୍ତି କହିବେ କ'ଣ ନା ଆପଣଙ୍କର ନିଜସ୍ୱ ଅନୁଭବ ମଧ୍ୟ ଅଛି? କ'ଣ କୁହନ୍ତୁ?
ମୁଁ ଆଜ୍ଞା ପ୍ରଥମେ ଯେତେବେଳେ ଆସିଥିଲି, ମୁଁ ଜାଣିପାରିନଥିଲି ଜଗନ୍ନାଥ କ'ଣ ଦେଖିବାକୁ ଯାଉଛନ୍ତି। ମୁଁ ସେଇ ହିସାବରେ ପଳେଇ ଯାଇଥିଲି। ମୁଁ ସମୁଦ୍ର କୂଳରେ ଆଜ୍ଞା ଭୁଲ କରିଦେଲି, ଆଗେ ପଳେଇଲି ମାଛ ଦେଖିବାକୁ।
ଯେହେତୁ ମାଛ ଦେଖିବାକୁ, ଭଗବାନ କହିଲେ ଇଏ ମୋ କତିକି ଆସିବ, ମାଛ ଦେଖିବାକୁ ଗଲା, ଏଇଟା ପାପ କରୁଛି। ତାକୁ ସେଠୁ ପୁଅକୁ ମୋ କତିରୁ ଦୂରେଇ ଦେଲେ। ସେଠୁ ଆମେ ଡଙ୍ଗା କତିକି ନ ଯାଇ ପୁଅ କତିକି ଆଗେ ପଳେଇଲୁ। ପୁଅକୁ ସେଠୁ ପାଇଲୁ, ସେଠୁ ପଳେଇ ଆଇଲୁ। ଇଏ କ'ଣ ଜଗନ୍ନାଥ କହିଲେ ମୋ କତିକି ଆସିଛ ମାନେ ଆଗେ ମୋତେ ଦେଖ, ତାହାପରେ ଯୁଆଡ଼େ ଯାଉଛ ଯାଅ। ମୁଁ ଭୁଲ କରିଛି, ମୁଁ ଆଗେ ମାଛ ଦେଖିବାକୁ ପଳେଇଲି, ସେଇଟା ମୋର ପୁରା ପ୍ରବଳ ଭୁଲ।
ମାଛ ଦେଖିବାଟା ଭୁଲ କାହିଁକି ହବ ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ଜଗନ୍ନାଥଙ୍କ କତିକି ଆସିଛି, ମୁଁ ଯଦି ମାଛ ଦେଖିବାକୁ ଗଲି ସେଇଟା ମୋର ଭୁଲ ନା ଠିକ୍?
ଆପଣ ଟିକେ ବୋଧେ ମାଛ ପ୍ରିୟ, ଖାଇବା ଲୋଭୀ।
ନାଇଁ, ଖାଇବା ଲୋଭି ନୁହଁ। ମାନେ ଆମେ ସମୁଦ୍ର କୂଳ ଯାଉଛୁ, ମାଛ କ'ଣ ପଡ଼େ ସେଇ ହିସାବରେ ଆମେ ମାଛ ଦେଖିବାକୁ ପଳେଇଲୁ। ଆଉ
ପ୍ରକୃତରେ ନଈକୂଳିଆ ଲୋକ ତ, ଖଡ଼ଗପୁର ଗଜେନ୍ଦ୍ରପୁର ସେ କୋଉ ନଈ?
ଆଜ୍ଞା,
କେଲୁଅ ନା ବ୍ରାହ୍ମଣୀ?
ବ୍ରାହ୍ମଣୀ। ଆଜ୍ଞା।
ସେ ନଈରୁ କେବେ ମାଛ ଧରିଛନ୍ତି?
ଆଜ୍ଞା, ବହୁତ ଧରିଛି। ଏବେ ସିନା ପଡ଼ୁନାହିଁ, ଆଗେ ବହୁତ ପଡ଼ୁଥିଲା।
ଆପଣଙ୍କର ସେ ବ୍ରିଜ ପାଖେ ନଈ କୂଳେ ଘର ନା କୋଉଠି?
ଆଜ୍ଞା, ନଈକୂଳେ, ମନ୍ଦିର ପାଖ ନଈକୂଳ।
ହଁ, ଆଉ ତେଣୁକରି ଆପଣଙ୍କର ମାଛ ପ୍ରତି ଗୋଟେ ଦୁର୍ବଳତା ରହିଛି।
ଆଜ୍ଞା।
ପୁରୀକି ଆସିଲେ ଏଡ଼େ ବଡ଼ ସମୁଦ୍ର, ଯିବା ମାଛ କିନ୍ତୁ ଦେଖିଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ଦେଖି ନାହିଁ, ମାଛ କତିକି ମୋର ଯାଇନାହିଁ ଆଉ।
ହଁ,
ସେଇ ମଝିରେ ତ ପୁଅ ହଜିଗଲା, ଆମେ ପୁଅ ଦେଖିବାକୁ ଆଉ ଉଣ୍ଡାଳିଲୁ, ଆଉ ମାଛ ଉଣ୍ଡାଳିଲୁ କେତେ।
ମାଛ ପାଇଁ ପୁଅ ହଜିଲା ଏକଥା କାହିଁ ଭାବୁଛନ୍ତି?
ନାଇଁ, ଭଗବାନ କହିଲେ ଯେ ଆଗେ ଜଗା କତିକି ପ୍ରଥମ ଟାଇମ୍ ମୋ ଜୀବନରେ ସେ ପ୍ରଥମ ଆସିଥିଲି। ପ୍ରଥମ ଯେହେତୁ ଆସିଛି, ପିଲାଟା ଜାଣିନି କିଛି ମୋ ବିଷୟରେ, ସେଇଥିଲାଗି ସେ ସମୁଦ୍ର କୂଳକୁ ପଳେଇ ଯାଉଛି ମାଛ ଦେଖିବାକୁ। ମୁଁ ତାକୁ ନେଇ ଆସେ। ସିଏ ଯେମିତି ମୋ ପୁଅ, ମୁଁ ତା ପୁଅକୁ ହରେଇ ଦେଲେ ସିଏ ମୋ ପୁଅ ମୋ କତିକି ପଳେଇ ଆସିବ।
ପ୍ରକୃତରେ ଆପଣଙ୍କର ଭଗବାନଙ୍କ ପ୍ରତି ଗୋଟେ ଏମିତି ବିଶ୍ୱାସ ରହିଯାଇଛି ବା ଭଗବାନଙ୍କ ପ୍ରତି ଭୟ ଅଛି, ଜୀବନରେ ଯେତେବେଳେ ଯା ଭୟ ନାହିଁ।
ନା, ଭୟ ନାହିଁ ଆଜ୍ଞା, ଭୟ ନାହିଁ ଆଜ୍ଞା। ମାନେ ଭଗବାନଙ୍କର କୃପା ହେଲା ଯେ ପିଲାଟା କିଛି ଜାଣିନାହିଁ, ଜଗନ୍ନାଥ ବିଷୟରେ କିଛି ଜାଣିନାହିଁ ପିଲାଟା ଅବାଟୁ।
ଆପଣ ସେଇ ଦିନଠୁ ଯେଉଁ କହିଲେ ଯେ ମୁଁ ଗୋଟେ ଭୁଲ କରି ମାଛ ଦେଖିବାକୁ ପଳେଇଲି, ଆଉ ଜୀବନରେ ଭୁଲ କରୁନାହାନ୍ତି ତ?
ଆଜ୍ଞା। ନା, ଏବେ ତ 2-4 ମାସ ହେବ, ମାନେ ସନ୍ଧ୍ୟା ଆଳତି ଆଉ ପତାକା ଲାଗି ଭଗବାନଙ୍କ କୃପାରୁ ପ୍ରତିଦିନ ଦେଖୁଛି। ଦିନେ ଅଧେ ଭୁଲ ହେଇଯାଉଛି ସେ ଅଲଗା କଥା, କିନ୍ତୁ ଭଗବାନଙ୍କ କୃପାରୁ ସନ୍ଧ୍ୟା ଆଳତି ପତାକା ଲାଗି ଏଇଟା ସବୁଦିନ ଦେଖୁଛି।
ସବୁଦିନ ଦେଖୁଛନ୍ତି, ଦିନେ ଦୁଇ ଦିନ କାର୍ଯ୍ୟବଶତଃ ଦେଖି ନ ପାରିଲେ ଆପଣ କହୁଛନ୍ତି ଭୁଲ ହେଇଗଲା, ନିଜେ ସ୍ୱୀକାର କରୁଛନ୍ତି।
ଆଜ୍ଞା, ମନ ମାନେ ଯେମିତି ଲକ୍ଷେ ଟଙ୍କା ହଜିଗଲା କି ସେମିତି ଲାଗେ।
ଭଲ ଭାବ ଯୋଡ଼ିଛନ୍ତି ପ୍ରଭୁଙ୍କ ସହିତ, ସେଇ ଭାବଟା ଏଇ ଭାବ ଶେଷ ପର୍ଯ୍ୟନ୍ତ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କର ଏଇ ଲୀଳା ଦେଖନ୍ତୁ, ଯିଏ କହିଦିଏ ମୁଁ ପାପ କଲି ଭୁଲ କଲି ସ୍ୱୀକାର କରିଯାଏ, ମାଛ ଦେଖିଦେଲି ମୁଁ ଭୁଲ କରିଛି, ମୁଁ ପ୍ରଭୁଙ୍କୁ ଦେଖିବା କଥା, ପ୍ରଭୁଙ୍କ ପାଖରେ ମୋ ମନ ନାହିଁ ଲୟ ନାହିଁ, ମାନେ ମୁଁ ପ୍ରଭୁଙ୍କ ପାଖରେ ମୋର କୃପା ପାଇବାର ଅଧିକାର ନାହିଁ। ସାଧାରଣ ଭକ୍ତଟି ଯିଏ ବେଶୀ କିଛି ନଥାଏ ଜ୍ଞାନ, ଏଭଳି ଲୋକ କହିବେ ନାଇଁ ମୁଁ ଭୁଲ କରିଛି, ସ୍ୱୀକାର କରିଯାଆନ୍ତି, ମୁଁ ପ୍ରଭୁ ଭୁଲ କରିଥିଲି ଆଉ ଭୁଲ କରିବିନି। ଏମିତି ଅନେକ ଭାବନା ଭିତରେ ଇଏ ହିଁ ଅନୁଭବର କଥା। ଅନୁଭବ ନୁହେଁ ଯେ ପ୍ରତ୍ୟେକ ଅନୁଭବ କିଏ କେମିତି ପାଇବ ସେ କଥା ସିଏ ଜାଣିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବ ରହିଛି ଏଇ କ୍ଷେତ୍ର ଏଇ ଠାକୁରଙ୍କ ପାଇଁ, ସିଏ ବି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ପ୍ରଥମେ, ଆଉ କୋଉଠୁ ଆସିଛନ୍ତି ଟିକେ ଘର ଠିକଣା ଦିଅନ୍ତୁ।
ମୋ ନାଁ ବିନତୀ ସାହୁ, ମୁଁ ଆସିଛି କଟକରୁ।
କଟକରୁ ଯେଉଁ କହିଲେ, କହୁଥିଲେ କୋଉଠୁ କଟକର, ପୁଣି ଭୁଲିଗଲେ ନାଇଁ ନା ଲାଜ ଲାଗୁଛି କଟକ ଚାଉଳିଆଗଞ୍ଜ କହିବାକୁ?
ଚାଉଳିଆ କଥା କହିବାକୁ ନାହିଁ, ଭଗବାନଙ୍କର ଏତେ ଅନୁଭୂତି, ଏତେ ଦୁଃଖ କଷ୍ଟ ଭିତରେ ଭଗବାନ ପାରି କରିଛନ୍ତି ଯେ ସେ କଥା ଭାବିଲା ବେଳକୁ ଆଜି ବି ଛାତି ଭିତରେ ଥରି ଉଠୁଛି, ପାଦରେ।
ସେଇ ଯେଉଁ ଛାତି ଥରା ଅନୁଭବ ଆପଣ ରଖିଛନ୍ତି, ଆମ ଭକ୍ତ ବି ଚାହିଁଲେଣି କ'ଣ ହେଲା ଏମିତି ଛାତି ଥରା ଅନୁଭବ ଆପଣ ପାଇଲେ?
ଆଜ୍ଞା, ଦିନେ ଆମ ମଣିଷ ମାତ୍ରକେ ତ ଘର ଟିକେ ଅସୁବିଧା ଥାଏ। ଟିକେ ଅସୁବିଧା ଯୋଗୁରୁ ଦେଢ଼ଶୁର ପୁଅ 23 ବର୍ଷର 2023ରେ ସେ ସୁଇସାଇଡ଼୍ କରିଦେଲେ। ତାଙ୍କ କଷ୍ଟ ଦେଖିକି ଆମେ ବି ଏକୁଟିଆ ଘରେ ଥିଲି, ଆଉ ସମସ୍ତେ ଆମ ଘରେ ନଥିଲେ, ତିନି ଯା ତିନି ଭାଇ, ଖାଲି ଶ୍ୱଶୁର ଥିଲେ। କିନ୍ତୁ ଶ୍ୱଶୁର ଏତେ କଷ୍ଟ କଲେ ଯେ ଶ୍ୱଶୁର ବି ମାସେ 18 ଦିନରେ ସିଏ ବି ଚାଲିଗଲେ ଗୋଟେ ଦିନ ମେଡ଼ିସିନ ରହିକି। ତାଙ୍କୁ ଯେତେବେଳେ ପୋଷ୍ଟମର୍ଟମ୍ କରିକି ଅଣା ହେଇଗଲା, କିନ୍ତୁ ସ୍ୱାମୀ ସେତେବେଳେ ତାଙ୍କ ପୋଷ୍ଟମର୍ଟମ୍ ବ୍ଲଡ଼ ଦେଖିକି ଟୋଟାଲ୍ ପାଗଳ ହେଇଗଲେ। ଯେତେବେଳେ ପାଗଳ ହେଇଗଲେ, ତାଙ୍କର ସମସ୍ତଙ୍କର କଷ୍ଟ ଦେଖି ଦେଖି ମୁଁ ବି ନିଜେ ପାଗଳ ହେଇଗଲି। ଏମିତି ପାଗଳ ହେଲି ଯେ ମୁଁ ବି ନା ଖାଇଲି ନା ବସିଲି ନା କାହା ସହିତ କଥା ହେଲି ନା ଶାଶୁ ସେବା କରିପାରିଲି। ଏ ବଡ଼ ଯା ବି ମୁଣ୍ଡ ଖରାପ ହେଇଗଲା, ଘରେ କେହି ବି ରହିପାରିଲେନି। ଆଉ ଏଇ ଜଣେ ଦିନ ଏଇ ଜଗନ୍ନାଥ ଟିଭି ହେଲା ଦିନୁ ଜଣେ ମୋତେ କହିଲେ, ତମେ ମୁଣ୍ଡ ଏତେ ଖରାପ ହେଉଛି, ତମେ ଜଗନ୍ନାଥ ଟିଭି ଲଗେଇକି ଦେଖ, ତମ ମୁଣ୍ଡ ଠିକ୍ ହେଇଯିବ। ଆଉ ଯେଉଁ ଦିନଠୁ ବି ଦିନେ ଶୋଇଥିଲି ରାତିରେ, ଜଗନ୍ନାଥ, ମୁଁ ହନୁମାନଙ୍କୁ ଟିକେ ବହୁତ ଭଲ ପାଏ, ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଲି। ତାପରେ ଜଣେ ଆସି କହିଲେ କି ତମେ ହନୁମାନ ଚ୍ୟାନେଲ, ଯେଉଁ ଜଗନ୍ନାଥ ଚ୍ୟାନେଲ ଦେଖ। ମୁଁ ଯେଉଁ ଦିନଠୁ ଜଗନ୍ନାଥ ଚ୍ୟାନେଲ ଦେଖିଲି, ଆମ ଘର ସେଇ ଦିନଠୁ ସମସ୍ତଙ୍କ ମୁଣ୍ଡ ସମାନ ଭଲ ହେଇଗଲା, ଆମ ଘର ବି ଭଲ ହେଇଗଲା। ଆଜି ବି ମୋ ସ୍ୱାମୀ ବି ଭଲ ହେଇଗଲେ, ମୁଁ ବି ଭଲ ହେଇଗଲି। ଆଜି ସମସ୍ତେ ଭଲ ହେଇଛନ୍ତି ଏଇ ଜଗନ୍ନାଥ ଟିଭି ଯୋଗୁରୁ।
ପ୍ରକୃତରେ ଯେଉଁ କଥାଟି ଆସି କହିଲେ ଛାତି ଥରା ଅନୁଭବ, ଇଏ ଛାତି ଥରା ଅନୁଭବ। କାରଣ ଏମିତି ଦୁର୍ଘଟଣା ଘରେ ଘଟିଲା, ଦିଅରଙ୍କଠୁ ଆରମ୍ଭ ହେଲା ସୁଇସାଇଡ଼ କେସ୍, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପ୍ରକୃତରେ ଏମିତି ଗୋଟେ ମାନସିକତା ସମସ୍ତଙ୍କର ପରିବର୍ତ୍ତନ, ଏ ଘଟଣା ଆପଣଙ୍କ ପାଇଁ ଗୋଟେ ବିପଦପୂର୍ଣ୍ଣ ପରିବାର ପାଇଁ ଥିଲା। ସେ ସମୟ କେତେ ଦିନ ପର୍ଯ୍ୟନ୍ତ ରହିଲା ଏମିତି?
ସାର୍, ଯେଉଁ ଦିନଠୁ ଜଗନ୍ନାଥ ଟିଭି
ନା, ସିଏ ତ ଦେଖିଲେ ପରିବର୍ତ୍ତନ ହେଇଗଲା, ତା ପୂର୍ବରୁ କେତେ ବର୍ଷ ଏମିତି ଯନ୍ତ୍ରଣା ପରସ୍ପର ମଧ୍ୟରେ ପଡ଼ିଲାନି, ପରସ୍ପର ଭିତରେ ମାନସିକ ଅଶାନ୍ତି?
ଗୋଟେ ବର୍ଷ ଯାକେ ରହିଲା। ଗୋଟେ ବର୍ଷ ଯାକେ ସ୍ୱାମୀ ବି ମେଡ଼ିକାଲରେ ବି ଗୋଟେ ବର୍ଷ ରହିଲେ ତିନି ଜାଗାରେ, କିନ୍ତୁ ଟୋଟାଲ ଭଲ ହେଲାନି। ମେଡ଼ିସିନ ବି ଖାଉନଥିଲେ, ସେମାନେ ବି ରଖିକି ମାରି ପିଟିକି ମେଡ଼ିସିନ ଦେଲେ, ବହୁତ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଭଲ ହେଲାନି। ମୁଁ କହିଲି, ହେ ପ୍ରଭୁ, ଆଉ ମୁଁ କିଛି କରିପାରିବିନି। ମୁଁ ଗୋଟିଏ ନାରୀ, କେତେ ନା ମେଡ଼ିସିନ ଯୋଗେଇବି, ନା ଘର କଥା ବୁଝିବି, ନା ମୋର ଗୋଟେ 13 ବର୍ଷର ଛୁଆ ତା କଥା ବୁଝିବି। ମୁଁ ଆଉ କିଛି କରିପାରିବିନି, ଯାହା କରିବ ତମେ। ଏବେ ଭଗବାନ ଏମିତି କରିଛନ୍ତି, ସନ୍ଧ୍ୟା ହେଲେ ବି ସେ ନିଜେ ମୋତେ, ଯିଏ ଗୋଟେ ମେଡ଼ିସିନ 15 ବର୍ଷ ହେଲା ହିଁ ଖାଉନଥିଲେ, ସେ ଏବେ ବି ମେଡ଼ିସିନ 4-5ଟା ଲେଖା ସନ୍ଧ୍ୟା ହେଲେ ମୋତେ ମେଡ଼ିସିନ ଦିଏ, ମୁଁ ଖାଇବି।
ପ୍ରକୃତରେ ସବୁ କାର୍ଯ୍ୟ ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଯେତେବେଳେ କହିଦେଇଛନ୍ତି ସମସ୍ତ କାର୍ଯ୍ୟ ପ୍ରଭୁ କରୁଛି।
ପ୍ରଭୁ ସବୁ କାମ ଯେତେବେଳେ ଇଚ୍ଛା ହେଉଛି, ପ୍ରଭୁ ଆଜି ଏଇ କଥାଟା ମୋର ଭୁଲ ହେଇଯାଇଛି, ମୋତେ ବାଟ କରେଇଦିଅ। ପ୍ରଭୁ, ମୁଁ ଆଜି ଖରାରେ ଯାଉଛି, ମୋ ଦେହ ଖରାପ, ଆଜି ସ୍ୱାମୀ ଛୁଆକୁ ଛାଡ଼ିକି ଆଇଛି, ମୁଣ୍ଡ ଖରାପ, କିନ୍ତୁ ମୁଁ ଏଠିକି ଆଇଛି, କାଲିଠୁ ଆସିଲିଣି, କିନ୍ତୁ ଏଇଠି ରହିଛି। ଭଗବାନଙ୍କୁ କହିଦେଇଛି, ପ୍ରଭୁ ସେମାନଙ୍କ କଥା ବୁଝିବ ତମେ, ମୁଁ ଆଉ କିଛି ବି, ମୋତେ ଏଇ ସଂସାରରେ କିଛି ଦରକାର ନାହିଁ। ଯଦି ବି ମୁଁ ଦେଖେ ମାସକେ ଥରେ, ସେଇ ଦିନଠୁ 5 ଥର ଆଇଲିଣି ପୁରୀ। ଭଗବାନଙ୍କୁ ଯେତେବେଳେ ଡାକୁଛି, ପ୍ରଭୁ ତମକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ପ୍ରଭୁ ଯେମିତି ହେଲେ ଯାହା ସାଙ୍ଗରେ, ସ୍ୱାମୀ ବି ଆଣିପାରୁନାହାନ୍ତି ନା କାହା ସାଙ୍ଗରେ ବି ନେଇ ଆସୁଛନ୍ତି।
ପ୍ରକୃତରେ ଏମିତି ପ୍ରଭୁଙ୍କୁ ଆପଣ ସବୁବେଳେ ଖୋଜନ୍ତୁ, କାରଣ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ସେ ବନ୍ଦୋବସ୍ତ କରୁଛନ୍ତି, ନହେଲେ ଏ ସୁଯୋଗ କେମିତି ପାଆନ୍ତେ? ପ୍ରଭୁଙ୍କ ଦର୍ଶନର ସୁଯୋଗ ପ୍ରଭୁ କରାନ୍ତି, ପ୍ରଭୁଙ୍କୁ ଖୋଜିଲେ ହିଁ ପ୍ରଭୁ ଆଣନ୍ତି, ନା ନାଇଁ?
ଆଜ୍ଞା, ପ୍ରଭୁଙ୍କ ଛଡ଼ା ଏଇ ଦୁନିଆରେ ଆଉ କେହି ବି ନାହିଁ। ମୁଁ ଆଜି ଏତେ ବର୍ଷରେ ବି ହେଲିଣି, ପ୍ରଭୁଙ୍କୁ ବି ଡାକି ନଥିଲି, କିନ୍ତୁ ଏବେରୁ ପ୍ରଭୁକୁ ଅନ୍ତରରେ ପାଇକି ମୋର ନା ବାପ ମୋ ଭାଇ ଚାରି ଚାରିଟା କିଛି ମୋର ଦରକାର ନାହିଁ। ମୋର ନା ସ୍ୱାମୀ, ଏଇ ପ୍ରଭୁ ମାୟା ସଂସାର ଲଗେଇଛନ୍ତି, ସିଏ ତାଙ୍କୁ ରଖନ୍ତୁ, କିନ୍ତୁ ମୋର ଦରକାର ମୋ ପ୍ରଭୁ, ଆଉ କେହି ମୋର ଦରକାର ନାହିଁ।
ଭଲ ବୁଝିଲେ, ମାୟା ସଂସାର ଆବଶ୍ୟକତା ନା ମାୟା ଧର ଆବଶ୍ୟକତା?
କି ମୋର ଭଗବାନ ଦରକାର, ମାୟା ଧର ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ।
ହଉ, ସେଇ ଭାବ ଆପଣଙ୍କର ଥାଉ ଭାବଗ୍ରାହୀଙ୍କ ସହିତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୃଢ଼ତାର ସହିତ ପ୍ରଭୁଙ୍କୁ ସ୍ୱୀକାର କରିଥାନ୍ତି, ପ୍ରଭୁଙ୍କ ଛଡ଼ା ମୋର ସଂସାରରେ ଆଉ କିଛି ଆବଶ୍ୟକତା ନାହିଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କୁ ନେଇ ସେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଯାଜ୍ଞସେନୀ ସ୍ୱାଇଁ, ବୁଗୁଡ଼ା ଗଞ୍ଜାମ ଖୋଳଖାଳି।
ଘର ବୁଗୁଡ଼ା ଗଞ୍ଜାମରୁ ନାଇଁ? କ'ଣ ଆପଣ ପ୍ରଭୁଙ୍କୁ ପାଇଲେ, କାହିଁକି ପ୍ରଭୁଙ୍କୁ ଖୋଜିଲେ, କ'ଣ ଏମିତି ବିପଦ ଆସିଲା?
ପ୍ରଭୁଙ୍କ ପାଇଁ ହିଁ ତ ଆଜି ଜୀବନ ଚାଲିଛି। ପ୍ରଭୁ ହିଁ ସବୁ କିଛି। ପ୍ରଭୁ ପାଇଁ ଆମ ସଂସାର ଚାଲିଛି ସୁଖ ଦୁଃଖରେ। ଆଉ ପ୍ରଭୁକୁ ଆତ୍ମା ସମର୍ପଣ କରିଦେଇଛି, ପ୍ରଭୁ ଯାହା କରିବେ କରିବେ। ଆଉ
ସମର୍ପଣ ତ କରିଦେଇଛନ୍ତି, ପ୍ରଭୁ ଯାହା କରିବେ ଅପେକ୍ଷା କରିଛନ୍ତି।
ଆଜ୍ଞା,
ଅନୁଭୂତିଟି କୁହନ୍ତୁ।
ମୋ ପୁଅକୁ 3 ବର୍ଷ ହେଇଥିଲା, ମୋ ପୁଅର ଦେହ ଖରାପ ହେଲା, ଜଣ୍ଡିସ୍ ହେଇଗଲା। ମେଡ଼ିକାଲକୁ ଧରିକିରି ଗଲୁ, ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ କି ବେଶୀ ସିରିୟସ୍ ହେଇଗଲାଣି, ଆଉ ତୁମେ ନେଇକିରି ଗାଁରେ କେଉଁ ମେଡ଼ିସିନ ଖୁଆଅ। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଏବେ ମୋ ପୁଅକୁ ମୁଁ କୁଆଡ଼େ ନେବି, କ'ଣ କରିବି? ଏମିତି ଭାବି ଜଗନ୍ନାଥକୁ ଟେକିକି ଧରିକି ଆସିଲି। ଗାଁରେ ବୁଗୁଡ଼ା ଜଗନ୍ନାଥ ମନ୍ଦିରକୁ ଧରିକି ଗଲି। ତାପରେ ସେଇଠି ଜଣେ କହିଲେ କି ମେଡ଼ିସିନ ମିଳୁଛି, ଆଉ ଜଣେ ଦେଉଛନ୍ତି ଗାଁରେ, ସେ ଗାଁକୁ ଯାଅ ମେଡ଼ିସିନ ଖୁଆଇବ। ନେଇକିରି ଗଲୁ, ସେଦିନ ଖୁଆଇଲୁ, ବାନ୍ତି କରିଦେଲା। ତାପରେ କ'ଣ କରିବି, ତା ପରଦିନ ନେଇକିରି ଆଉ ଥରେ ପୁଣି ଖୁଆଇଲି। ତାପରେ ମାନସିକ କଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ରକ୍ଷା କର, ମୋ ପୁଅକୁ ନେଇକିରି ମୁଁ 22 ପାହାଚରେ ଗଡ଼େଇବି ଆଉ ଚୁଟି କାଢ଼ିବି କହିଲା ଗୁରୁ। ସେ ତାପରେ ଆସ୍ତେ ଆସ୍ତେ ମୋ ପୁଅ ଠିକ୍ ହେଇଗଲା। ତାପରେ ସେଇଠୁ ଦିନଠୁ ମୁଁ ଭଗବାନ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି। ବର୍ଷକୁ 3-4 ଥର ଲେଖେ ମୁଁ ଆସୁଛି। ମୋ ପୁଅକୁ ବି କହିଦେଇଛି, ସେ ବର୍ଷକୁ ମାସରେ 2-3 ଥର ଆସିକିରି ପୁରୀ ଜଗନ୍ନାଥକୁ ଦେଖା କରି ଦର୍ଶନ କରିକିରି ଯାଉଛି।
ମାନସିକ ଆପଣ କଲେ ପୁଅର ଆରୋଗ୍ୟ କାମନା ପାଇଁ, ତାହା ମଧ୍ୟ ପୁଅ ସୁସ୍ଥ ହେଇଗଲା ପରେ ପୁଅକୁ ମଧ୍ୟ କହିଛନ୍ତି ଜଗନ୍ନାଥଙ୍କୁ କେବେ ଛାଡ଼ିବୁନି।
ପୁଅକୁ କହିଛି, ସିଏ କେବେ ବଞ୍ଚିଥିଲା ଜାଗା ଛାଡ଼ିବନି କି ମୋତେ ବି କେବେ ଛାଡ଼ିବ। ମୁଁ ଯେତେବେଳେ ମନ କରି ଇଚ୍ଛା କରି ଭଗବାନଙ୍କୁ ଦର୍ଶନ କରି ମୋତେ ତୁ ନେଇକିରି ଯାଉ। ଆଉ ବଞ୍ଚିଥିଲା ମାନେ ଶେଷ ଅବସ୍ଥା ଯାଏ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛି, କିନ୍ତୁ ମୋତେ ସ୍ୱର୍ଗଦ୍ୱାରରେ ପହଞ୍ଚେଇ ଦେବେ, ଏତିକି ମୋର ପୁଣ୍ୟ।
ପୁଅ ଆଶା ରଖିଛନ୍ତି, ନିଜ ଆଶା ବି ପ୍ରଭୁଙ୍କ ପାଖରେ ରଖିଛନ୍ତି ନା?
ଆଜ୍ଞା।
ଏଇ ଯୋଉ ଶେଷ ଇଚ୍ଛା ପୁରୀ ସ୍ୱର୍ଗଦ୍ୱାରକୁ କାହିଁକି
ସ୍ୱର୍ଗ ଶଙ୍ଖା ସିନ୍ଦୁର ନାହିଁ, ଶଙ୍ଖା ସିନ୍ଦୁର ନାହିଁ, କିନ୍ତୁ ମୁଁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପହଞ୍ଚେଇ ଦେବ ମୋ ପୁଅ ପୁତୁରା, ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, କହୁଛି।
ସ୍ୱର୍ଗଦ୍ୱାରକୁ କାହିଁ ଆଶା କଲେ?
ସ୍ୱର୍ଗଦ୍ୱାର ଶେଷ ଇଚ୍ଛା ନା, ବଞ୍ଚିଥିଲା ଅବସ୍ଥାରେ ଜଗନ୍ନାଥ ପାଇ ପାଇ ଦେଖିବି, ତାପରେ ଶେଷ ଅବସ୍ଥାକୁ ସ୍ୱର୍ଗଦ୍ୱାର। ମୁଁ ସେଇଟା ଶେଷ।
ବଞ୍ଚିଥିଲା ଭିତରେ ଶ୍ରୀକ୍ଷେତ୍ରରେ ରହିବେ, ମରିଗଲା ପରେ ବି ଶ୍ରୀକ୍ଷେତ୍ରରେ ରହିବେ।
ଆଜ୍ଞା, ମୁଁ ଭଗବାନଙ୍କୁ ସମର୍ପଣ କରିଦେଇଛି। ହେ ଭଗବାନ, ମୋତେ କେମିତି ଶେଷ ଇଚ୍ଛା ଯାଏ, ମୁଁ ବଞ୍ଚିଥିଲା ଯାଏ ସାରା ଜୀବନ ଆପଣଙ୍କ ପାଖରେ ମୋତେ ରଖନ୍ତୁ।
ଏ ଗୋଟିଏ ପୁଅର ଅନୁଭୂତିରେ ଆପଣ ସିଧା ପ୍ରଭୁଙ୍କ ନିକଟକୁ ପଳେଇଛନ୍ତି। ଏ ଗୋଟିଏ ଅନୁଭୂତି ନା ଆଉ ଜୀବନରେ ଗୋଟିଏ ସୁଯୋଗ ମହାପ୍ରଭୁ ଦେଇଥିଲେ ତାଙ୍କ ପାଖକୁ ନେବା ପାଇଁ?
ଆଜ୍ଞା, ମୋତେ ତ ସୁଯୋଗ ଦେଇଥାଉଛନ୍ତି ସବୁବେଳେ ଜୟ ଜଗନ୍ନାଥ, କିନ୍ତୁ ମୋତେ ଟାଣି ହେଇ ପଳେଇ ଆସୁଛି। ମୁଁ ଭାବି ପାରୁନି, ଭାବିନଥିବି ମୁଁ ଜଗନ୍ନାଥ ପାଖକୁ ଆସିବି, କିନ୍ତୁ ସେ ଦିନ କେମିତି ସେ ଟାଇମ୍ ପଳେଇ ଆସୁଛି, ମୁଁ ଟାଣି ହେଇ ପଳେଇ ଆସୁଛି। କେଉଁଠୁ ନା କ'ଣ କରିକିରି ସେ ଭଗବାନ ମୋତେ ଟାଣି ଟାଣି କିଏ କାହା ଦ୍ୱାରା ବି କହିକିରି ମୁଁ ଏ ପୁତୁରା ହଉ ନହେଲେ ଦଦା ହଉ, ଇଏ ତାଙ୍କେ ହଉ ନହେଲେ ବାବା ହଉ, କାହା ମା ହାର କିଏ ହେଲେ ଡାକିଲେ ଜଗନ୍ନାଥ ପାଇଁ ଆସିବା ପାଇଁ ମୁଁ କେବେ ବି ହାରେନି। ବସ୍ରେ ଆସିଲା ବେଳେ ବାନ୍ତି ହେଉଛି, ତଥାପି ମୁଁ କେବେ ହାରେନି। ଯେଉଁ ପ୍ରକାର ହେଲେ ଯେମିତି ହେଲେ ପଳେଇ ଆସୁଛି।
ପ୍ରଭୁଙ୍କ ଦର୍ଶନ ପ୍ରତି ଆପଣ କ'ଣ ଏମିତି ପାଇଯାଇଛନ୍ତି ସେ ପୁଅଠୁ? ବାନ୍ତି ହଉ, ଦେହ ଅସୁସ୍ଥ ହଉ, ପଇସା ଥାଉ ପଇସା ନଥାଉ, କିଏ ଡାକୁ କିଏ ନ ଡାକୁ, ପୁରୀ ଯିବା ନିଶ୍ଚିତ।
କିଛି ଭାବେନି, ଆଖି ବନ୍ଦ କରିକିରି ସେ ପଳେଇ ଆସେ ସିଧା ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ଏମିତି ମାୟା ଲଗେଇଛନ୍ତି ଜଗନ୍ନାଥ, ମୁଁ କେବେ ଭୁଲି ପାରୁନି। ରାତି ଦିନ 24 ଘଣ୍ଟା ହେ ପ୍ରଭୁ, ମୋତେ ମୋ ସଂସାର କେମିତି ଭଲରେ ଚଳୁ, ସାରା ଦୁନିଆ କେମିତି ଭଲରେ ଚଳୁ।
ଦିନେ ପ୍ରଭୁଙ୍କୁ ଭୁଲି ଯିବା ପାଇଁ ଚେଷ୍ଟା କରୁନାହାନ୍ତି?
କେବେ ନାହିଁ। ଭୁଲିବା ତ ସେ ଅସମ୍ଭବ କଥା, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଗବାନ କେମିତି ମୋ ଆତ୍ମାରେ ଥାଆନ୍ତୁ, ଭଗବାନଙ୍କର ଡୋରି ଲାଗିଥାଉ, ମୋତେ ସବୁବେଳେ ଏମିତି ଆଣିଥାନ୍ତୁ, ମୁଁ ଏତିକି ଭଗବାନଙ୍କୁ ଡାକୁଛି।
ହଉ, ପ୍ରଭୁଙ୍କୁ ତ କେବେ ଭୁଲିବେନି, ଜୀବନ ଥିଲା ଯାଏଁ ଭୁଲିବେନି କହୁଛନ୍ତି, ତାହା ହିଁ ଦୃଢ଼ ସଂକଳ୍ପ ମନ ଭିତରେ ରହୁ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରକୃତରେ ମନର ସଂକଳ୍ପ ହିଁ ସଫଳତା। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ମନର ସଂକଳ୍ପ ଦରକାର। ଯଦି ମନର ସଂକଳ୍ପ ନାହିଁ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମଧ୍ୟ ଅସମ୍ଭବ ହେଇଯିବ। ତେଣୁ ଅନେକ ଭକ୍ତ ସେଇ କଥାକୁ, ଭକ୍ତିର କଥାକୁ କହି, ବିଶ୍ୱାସର କଥାକୁ କହିକି ଆମ ଭିତରେ ଯେଉଁ ବିଶ୍ୱାସର ପାହାଡ଼ ସୃଷ୍ଟି କରିଦେଇଛନ୍ତି, ସେ ବିଶ୍ୱାସର ପାହାଡ଼କୁ ନେଇ ଆମେ ପ୍ରଭୁଙ୍କୁ ରଖିବା ନିଜର ଅନ୍ତର ଭିତରେ, ନିଜର ହୃଦୟ ଭିତରେ। ସେଇଥିପାଇଁ ଆମେ ଅପେକ୍ଷା କରୁଥାଉ ଖରା ତରା ବର୍ଷାରେ ଦ୍ୱିପଦ ଭକ୍ତିର କଥା, ବିଶ୍ୱାସର କଥା ମନ ଭିତରେ ପ୍ରବେଶ କରିଗଲେ ସେ ହୃଦୟଟା ହେଇଯାଏ ପ୍ରଭୁଙ୍କର। ସେଇଥିପାଇଁ ସମସ୍ତେ ଚାହିଁଥାନ୍ତି, ଆପଣମାନେ ଚାହିଁଥାନ୍ତି ହୃଦୟକୁ ପବିତ୍ର କରିବା ପାଇଁ ଏବଂ ହୃଦୟକୁ ଆହୁରି ପ୍ରଭୁଙ୍କର କରିବା ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷା କରିଛନ୍ତି ପତିତ ପାବନ ଦେବଙ୍କର ଭୋଗ ଆଳତିକି ଦର୍ଶନ କରିବା ପାଇଁ। ଦର୍ଶନ ତ ନିଶ୍ଚିତ କରିବେ, କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ଭାବର ଭଜନ ପରିବେଶକୁ ଯିବା, ଶ୍ରବଣ କରିବା ପ୍ରଭୁଙ୍କର ଭଜନ, ଭଜନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଆଳତିକି ଦର୍ଶନ କରିବା, ଅଶେଷ କୃପା ଅଶେଷ ସାନ୍ନିଧ୍ୟ ଲାଭ କରିବା ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ରରୁ। ଆସନ୍ତୁ ସେଇ ସୁମଧୁର ସଙ୍ଗୀତ, ଭାବପୂର୍ଣ୍ଣ ସଙ୍ଗୀତ ଭଜନକୁ ନେଇ ଓଡ଼ିଶାର ସୁନାମଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭାବର ଭଜନ, ଭାବଗ୍ରାହୀଙ୍କର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।